ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ମହାନଦୀ ଲଢ଼େଇ ପାଇଁ ଯୋଦ୍ଧା ସାଜିଲେ ନବୀନ ଏବଂ ବିଜେଡି ଦେଲା ମେଲାଣି। ଆଜି ଭୁବନେଶ୍ୱରରେ ରାଜନୈତିକ ସ୍ଥିତିକୁ ଦେଖି ଲୋକଙ୍କ ଭିତରେ ଚାଲିଥିଲା କିଛି ଏଭଳି ଚର୍ଚ୍ଚା। ଆସନ୍ତାକାଲି ମହାନଦୀ ପ୍ରସଙ୍ଗରେ ଦିଲ୍ଲୀରେ ବସିବାକୁ ଥିବା ବୈଠକରେ ଯୋଗ ଦେବାକୁ ନବୀନ ଦିଲ୍ଲୀ ଯାଇଛନ୍ତି। କିନ୍ତୁ ପ୍ଲାନ୍ ଏଭଳି ହୋଇଥିଲା ଯେ ହଜାର ହଜାର ବିଜେଡି କର୍ମୀ ଆସିବେ ଏବଂ ଯୁଦ୍ଧ ଲଢ଼ିବାକୁ ଯାଉଥିବା ରାଜା ଭଳି ନବୀନଙ୍କୁ ମେଲାଣି ଦେବେ। ନବୀନ ବାବୁ ଅନେକ ଥର ଦିଲ୍ଲୀ ଯାଆନ୍ତି ଏବଂ ଓଡ଼ିଶାର ପ୍ରସଙ୍ଗ କଥା ଉଠାନ୍ତି, କିନ୍ତୁ ଆଜି ଯେଉଁଭଳି ଭାବେ ବିଜେଡି କର୍ମୀମାନେ ମେଲାଣି ଦେଲେ, ଏହା ଦେଖି ସାରା ଓଡ଼ିଶା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଦିଲ୍ଲୀରେ ନବୀନ ଲଢ଼ିବେ ମହାନଦୀ ଯୁଦ୍ଧ, ଓଡ଼ିଶାର ପକ୍ଷ ରଖିବେ, ହକ୍ ହାସଲ କରିବାକୁ ଚେଷ୍ଟା କରିବେ। ଆଉ ଖାସ୍ ଏଥିପାଇଁ ନବୀନଙ୍କ ହାତମୁଠାକୁ ଟାଣ କରିବାକୁ ବିଜେଡି ଅଣ୍ଟା ଭିଡ଼ିଥିଲା। ନବୀନ ନିବାସରୁ ଏୟାରପୋର୍ଟ ସବୁଠି ଖଚାଖଚ ଭିଡ଼, ଭରପୁର ବିଜେଡି କର୍ମୀ ଆଉ ରାସ୍ତା ସାରା ପୋଷ୍ଟର।
ମହାନଦୀର ଉପର ମୁଣ୍ଡରେ ତଥା ମହାନଦୀରେ ମିଶିଥିବା ସମସ୍ତ ଉପନଦୀମାନଙ୍କରେ ଯେଉଁ ବ୍ୟାରେଜ ଏବଂ ବନ୍ଧ ତିଆରି କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ।
ନିଶ୍ଚିତ ଭାବରେ ଷ୍ଟାଣ୍ଡ ରଖିବୁ, ରଖିଛୁ ମଧ୍ୟ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମେ ସମସ୍ତେ ଆଶାବାଦୀ ଅଛୁ ଓଡ଼ିଶା ତାର ନ୍ୟାୟ ପାଇବ ବୋଲି।
ନିର୍ବାଚନ ନାହିଁ କି ବିଜୟ ଜୁଲୁସ ବି ବାହାରିନି, ହେଲେ ପ୍ଲାକାର୍ଡ, ପୋଷ୍ଟର ଆଉ ଶଙ୍ଖନାଦର କିନ୍ତୁ କମି ନଥିଲା। 16 ବର୍ଷର ରାଜନୈତିକ କ୍ୟାରିୟରରେ ଏଭଳି ସ୍ଥିତି କେବେ ଆସିନଥିଲା, ଯେତେବେଳେ ନବୀନଙ୍କୁ ଦିଲ୍ଲୀ ପାଇଁ ମେଲାଣି ଦେବାକୁ ବିଜେଡି କର୍ମୀଙ୍କ ଭିଡ଼ ଲାଗିଥିଲା। ଡଜନେ ବିଧାୟକ ମନ୍ତ୍ରୀ ପହଞ୍ଚି ନବୀନଙ୍କୁ ମହାନଦୀ ଯୁଦ୍ଧ ପାଇଁ କହିଥିଲେ ଅଲ୍ the best.
ମହାନଦୀର ଯେଉଁ ଯେଉଁ ବାଟ ଦେଇକି ଯାଇଛି, ସେଇ ସବୁ ଅଞ୍ଚଳ ଯେଉଁ ସାଂସ୍କୃତିକ ପ୍ରବାହ ତା ସହିତ ଯୋଡ଼ି ହେଇକି ରହିଛି ନଦୀକୂଳ ସଭ୍ୟତା ସହିତ।
ମହାନଦୀ କଥା ଏବଂ ସାରା ଓଡ଼ିଶାର ସ୍ୱାର୍ଥ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଚାରିଥର ହେଇଛନ୍ତି, ବୁଝିଛନ୍ତି ଏବଂ ଲୋକ ତାହା ବୁଝିଛନ୍ତି।
ପାଖାପାଖି ଗୋଟିଏ କିଲୋମିଟର ଧରି ରାସ୍ତାର ଉଭୟ ପାଖରେ ବିଜେଡି କର୍ମୀ ଭିଡ଼ ଲଗାଇଥିଲେ। ସକାଳୁ ପ୍ରାୟ 11:30 ବେଳୁ ନବୀନ ନିବାସ ଆଗରେ ଆରମ୍ଭ ହୋଇଥିଲା ଗହଳି। ଟ୍ରାଫିକ ଠାରୁ ଆରମ୍ଭ କରି ପୋଲିସ ଯାଏଁ ସମସ୍ତେ ଜବରଦସ୍ତ କସରତ କରିଥିଲେ। ଆଉ 5 ମିନିଟର ରାସ୍ତାକୁ ନବୀନ ନେଇଥିଲେ ଅଧଘଣ୍ଟା। ବର୍ଷା ହେଉଥିଲେ ବି କିଛି ଫରକ ପକାଇ ପାରିନଥିଲା।
ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ସେଇଭଳି ଅପେକ୍ଷା କରି ବଧେଇ ଜଣାଉଛନ୍ତି, ଆପଣ ଚାଲନ୍ତୁ, ଆପଣଙ୍କ ସାଥିରେ ଓଡ଼ିଶାବାସୀ ଅଛନ୍ତି।
ଆମେ ଯାହା ଦେଖିଲୁ 2 ଦିନ ଭିତରେ ଆମର ଯାହା ଅନୁଶୀଳନ ହେଲା ସେ ସମ୍ପର୍କରେ ଆମେ ତଥ୍ୟ ଦେଇଛୁ, କିନ୍ତୁ ଆମେ ଆଶାବାଦୀ ନିଶ୍ଚିତ ଭାବରେ ଓଡ଼ିଶାର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ।
ଆସନ୍ତାକାଲି ନବୀନ ଲଢ଼ିବେ ମହାନଦୀ ଯୁଦ୍ଧ। ଗୋଟିଏ ଟେବୁଲରେ ବସିବେ କେନ୍ଦ୍ର ସରକାର, ଛତିଶଗଡ଼ ଏବଂ ଓଡ଼ିଶା ସରକାର। ବିଭିନ୍ନ ସଂଗଠନ ସହ ଆଲୋଚନା, ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ଓ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର ନିଜ ପକ୍ଷ ରଖିବେ। ଆଉ ଆଶା ରଖିଛନ୍ତି ମହାନଦୀ ବିଷୟରେ କେନ୍ଦ୍ର ଓଡ଼ିଶାକୁ ନ୍ୟାୟ ଦେବ।
ଦିଲ୍ଲୀର ମିଟିଂକୁ ମୁଁ ବହୁ ଆଶା ନେଇ ଯାଉଛି। ମୋର ବିଶ୍ୱାସ, ଦିଲ୍ଲୀ ଦରବାର ଓଡ଼ିଶାବାସୀଙ୍କ କଥା ଶୁଣିବ ଏବଂ ମହାନଦୀ ବିଷୟରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ।
ଆଗକୁ ପଞ୍ଚାୟତ ନିର୍ବାଚନ, ଆଉ ତା ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ। ରାଜନୈତିକ ଦରବାରରେ କିଛି ଦିଗକୁ ନେଇ ଆରମ୍ଭ ହୋଇଛି ପର୍ଯ୍ୟାଲୋଚନା। ଯଦି କେନ୍ଦ୍ର ଓଡ଼ିଶାର ଯୁକ୍ତିକୁ ଗ୍ରହଣ ନ କରେ, ତେବେ କେନ୍ଦ୍ର ଅବହେଳାର କାର୍ଡ ଖେଳିବାକୁ ପୁଣି ସୁଯୋଗ ପାଇବ ବିଜେଡି। ସେହିଭଳି ଏକାଧିକ ସଂଗଠନ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରି ନବୀନ ମେସେଜ ଦେଲେ, ମହାନଦୀ ପାଇଁ ସମସ୍ତେ ଏକ। ଦକ୍ଷିଣ ଓଡ଼ିଶା ପାଇଁ ବିଜେଡି ପୋଲାଭରମକୁ ଆୟୁଧ କରିଥିବା ବେଳେ ପଶ୍ଚିମ ଓଡ଼ିଶା ପାଇଁ ମହାନଦୀ ଇସ୍ୟୁ, ଯାହାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବା ବିଜେଡିର ଟାର୍ଗେଟ। ଏହାରି ଭିତରେ ନଜର ଆସନ୍ତାକାଲି ବିଜେଡିର ଶକ୍ତି ପ୍ରଦର୍ଶନର କଣ ରହିବ ପ୍ରଭାବ। ମହାନଦୀ ଯୁଦ୍ଧରେ ନବୀନ କ୍ଲିନ୍ ବୋଲ୍ଡ ହେବେ ନା ଛକା ମାରି ମ୍ୟାଚ୍ ଜିତାଇବେ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। Bureau report, Kanak news. ଆଉ ଏହାରି ଭିତରେ ଆସନ୍ତାକାଲି ଦିଲ୍ଲୀରେ ହେବାକୁ ଥିବା ତ୍ରିପାକ୍ଷିକ ବୈଠକରେ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଉମା ଭାରତୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସହ ଆଲୋଚନା କରିବେ ନବୀନ ଏବଂ ଉଭୟ ପକ୍ଷର ଅନେକ ବରିଷ୍ଠ ଅଧିକାରୀ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର କଣ ଯୁକ୍ତି ଉପସ୍ଥାପନ କରିବେ। ମହାନଦୀକୁ ନେଇ ଆସନ୍ତାକାଲି ତ୍ରିପାକ୍ଷିକ ବୈଠକ। ଅଧିକାରୀ ମନ୍ତ୍ରୀଙ୍କ ସହ ନବୀନ ରଖିବେ ମହାନଦୀ ବାବଦ ଯୁକ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରଖିବାକୁ ଓଡ଼ିଶାର ପ୍ରମୁଖ ଦାବି ରହିବ।
ମହାନଦୀରେ ଜଳପ୍ରବାହ କମୁଥିବା ନେଇ ଓଡ଼ିଶା ତଥ୍ୟ ରଖିବ। ଖାସ କରି ମନସୁନ ଓ ନନ୍ ମନସୁନ ପିରିୟଡରେ ମହାନଦୀକୁ ଇନଫ୍ଲୋ କେତେ ରହୁଛି, ଗତ କିଛି ବର୍ଷର ଦସ୍ତାବିଜ ରାଜ୍ୟ ସରକାର ଉପସ୍ଥାପନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଖାଲି ଏତିକି ନୁହେଁ, ମହାନଦୀକୁ ଜଳପ୍ରବାହ କମୁଥିବା ନେଇ ପ୍ରମାଣିତ କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପ ପାଇଁ ସମସ୍ୟା ଉପୁଜିଥିବା ଯୁକ୍ତି ଦର୍ଶାଇବେ ରାଜ୍ୟ ସରକାର।
ପିଇବା ପାଣି ଦୃଷ୍ଟିରୁ ହେଉ ବା କୃଷି ଦୃଷ୍ଟିକୋଣରୁ ହେଉ, ତେଣୁ ଆମେ ଚାହିଁବୁ ଆମର ହକ୍ କେନ୍ଦ୍ର ସରକାର ଦିଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ପ୍ରସ୍ତାବ ରଖିବେ ତାକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ।
ଜଳସେଚନ ପାଇଁ ପ୍ରକଳ୍ପ କରୁଥିବା ଦର୍ଶାଇ ଶିଳ୍ପକୁ ଛତିଶଗଡ଼ ସରକାର ପାଣି ଯୋଗାଉଥିବା ନେଇ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବେ ରାଜ୍ୟ ସରକାର। କାରଣ ପିପିପି ମୋଡରେ ସବୁ ପ୍ରକଳ୍ପ ନିର୍ମାଣ ହେଉଥିବା ବେଳେ ଏଥିପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ଟଙ୍କା ଯୋଗାଇ ଦେଉଛନ୍ତି।
ଯେଉଁ ଲଢ଼େଇ ଫଳରେ ଆସନ୍ତାକାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ବାଧ୍ୟ ହୋଇଛି ଡାକିବା ପାଇଁ ତ୍ରିପାକ୍ଷିକ ଆଲୋଚନାକୁ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ଡାକି ନଥିଲା। ଯେହେତୁ 13ଟା ଏକ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତାକୁ ଓହ୍ଲେଇଲେ, ଯେଉଁ ଲଢ଼େଇ ତୀବ୍ରତର ଲଢ଼େଇ ଯେଉଁ ଜାରି ଅଛି ଓଡ଼ିଶାରେ, ବାଧ୍ୟ ହୋଇଛି ତାଙ୍କୁ ଡାକିବା ପାଇଁ ଯେଉଁ ଆସନ୍ତାକାଲି ଯେଉଁ ଆଲୋଚନାକୁ।
ଓଡ଼ିଶାକୁ ଅନ୍ଧାରରେ ରଖି ବେଆଇନ ଭାବରେ ଛତିଶଗଡ଼ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ କରୁଥିବା ନେଇ ମଧ୍ୟ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର। ମାଇନର ପ୍ରକଳ୍ପ ନାଁରେ ଏକାଧିକ ପ୍ରୋଜେକ୍ଟ କରି ରାଜ୍ୟର ହିତକୁ ଆଞ୍ଚ ଆଣିଥିବା ନେଇ ଓଡ଼ିଶା ସରକାର ଯୁକ୍ତି ଉପସ୍ଥାପନ କରିବେ। କିଭଳି ଆଉ କେଉଁ ପରିସ୍ଥିତିରେ ଓଡ଼ିଶାକୁ ଅନ୍ଧାରରେ ରଖାଗଲା ତାକୁ ନେଇ ମଧ୍ୟ ପ୍ରଶ୍ନ କରିବ ରାଜ୍ୟ। ଏଥିସହ ନିର୍ମାଣାଧୀନ ପ୍ରକଳ୍ପ କାମକୁ ବନ୍ଦ ରଖିବାକୁ ରାଜ୍ୟ ଯୁକ୍ତି ଉପସ୍ଥାପନ କରିବ।
ଓଡ଼ିଶାର ହକ୍ ପାଇଁ ଆମେ ଲଢ଼ିବା ପାଇଁ ଯାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ବାରମ୍ବାର ତାଙ୍କ ବକ୍ତବ୍ୟରେ ଦୃଢ଼ୋକ୍ତି ରଖିଛନ୍ତି କି ଓଡ଼ିଶା ସ୍ୱାର୍ଥ ସାଙ୍ଗରେ କେବେ କମ୍ପ୍ରମାଇଜ୍ କରାଯିବ ନାହିଁ। ଏବଂ ଆମେ ଆଶା କରୁଛୁ କି କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କ ସୁନଜର ରହିବା ଦରକାର।
ତେବେ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ଆସନ୍ତାକାଲିର ଆଲୋଚନା ବେଳେ ମୁକାବିଲା କରିବେ ନା ସନ୍ଧି କରିବେ? କାରଣ ଛତିଶଗଡ଼ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରିସାରିଛି। ପୂର୍ବରୁ ହୀରାକୁଦକୁ ଯେତିକି ପରିମାଣର ପାଣି ଆସୁଥିଲା ସେତିକି ଇନଫ୍ଲୋ ପାଇଁ ରାଜ୍ୟ ସରକାର ବୁଝାମଣା କରିବେ କି? ଭୁବନେଶ୍ୱରରୁ ସତ୍ୟଜିତ ସେନ, ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ତେବେ ଏହାରି ଭିତରେ ବିରୋଧୀ ଦଳଙ୍କ ପକ୍ଷରୁ ଆଜି ଆସିଥିଲା ଶାଣିତ ଆକ୍ରମଣ।
ଖାଲି ହାତରେ ଫେରିବେନି, ଓଡ଼ିଶାବାସୀଙ୍କୁ ହତାଶ କରିବେନି, ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। ଓଡ଼ିଶାରୁ ଗୋଟିଏ ବିନ୍ଦୁ ଓଡ଼ିଶାର ହକର ଜଳରୁ ଯାହା ଓଡ଼ିଶାର ହକ୍ ଛଡ଼ାଯିବ ନାହିଁ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ 17 ତାରିଖର ଆଗାମୀ କାଲିର ତ୍ରିପାକ୍ଷିକ ଆଲୋଚନାରେ ଓଡ଼ିଶାର ହକକୁ ସାବ୍ୟସ୍ତ କରିବେ, ଏ ଆଶା ଅପେକ୍ଷା ରଖୁଛୁ, ସଫଳତା କାମନା କରୁଛୁ।
ସତ୍ୟ ଆଧାରିତ ତଥ୍ୟ ନେଇ ଏ କଥା ହେଉଛି ରଖିବା ଦରକାର। ରାଜ୍ୟ ସରକାର ସେ କଥା ଯଦି କରିବେ, ନିଶ୍ଚିତ ରୂପେ ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ହେଇପାରିବ। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି ତା ଆଭିମୁଖ୍ୟ ଯେ ଅଣମୌସୁମୀ ସମୟରେ ମହାନଦୀର ଇଞ୍ଚେ ଜଳ କମିବ ନାହିଁ।
ତେବେ ବଡ଼ କଥା ହେଉଛି ଯେ ଆସନ୍ତାକାଲିର ବୈଠକରୁ ପ୍ରକୃତିରେ କିଛି ସୁଫଳ ମିଳିପାରିବ କି? ତ୍ରିପାକ୍ଷିକ ଆଲୋଚନା କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଗୋଟିଏ ଟେବୁଲରେ ବସିବେ। ବଡ଼ ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାର ନିଜର ହକ୍ ହାସଲ କରିବାରେ ସମର୍ଥ ହେବେ କି ନା, ଏହା କେବଳ ଏକ ରାଜନୈତିକ ପଇଁତରାବାଜିରେ ସୀମିତ ରହିଯିବ। ବିତର୍କ କରିବା ତମାମ ଅତିଥି ଆମ ସହିତ ସାମିଲ ହୋଇଛନ୍ତି। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ସବୁଠୁ ବଡ଼ କଥା, ଯେଉଁ ପ୍ରଶ୍ନ ବ୍ରେକ୍କୁ ଯିବା ପୂର୍ବରୁ ଉଠିଥିଲା ଯେ ରାଜ୍ୟ ସରକାର ପ୍ରକୃତିରେ ନିଜ ବଳିଷ୍ଠ ଯୁକ୍ତିକୁ ଆସନ୍ତାକାଲି ଉପସ୍ଥାପନ କରିପାରିବେ କି, ଏବଂ ଯେଉଁ ବେଆଇନ ନିର୍ମାଣର କଥା କୁହାଯାଉଛି ସେ ବେଆଇନ ନିର୍ମାଣ ବାବଦରେ ଛତିଶଗଡ଼ର ଆଭିମୁଖ୍ୟ ଯାହା ରହିଛି ତାକୁ ଭାଙ୍ଗିବାରେ କମସେ କମ୍ ରାଜ୍ୟ ସରକାର ସଫଳ ହେବେ କି? ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ପିସିସି ମୁଖପାତ୍ର ଡକ୍ଟର ବିଶ୍ୱ ମହାନ୍ତି, ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ Dilip Satapathy, resident editor Business Standard, doctor Damodar Raut, ବରିଷ୍ଠ ମନ୍ତ୍ରୀ ରାଜ୍ୟ ସରକାରଙ୍କର, ସହିତ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ରାଉତ, ଆଜି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ବିଦାୟ ଦିଆଗଲା ଏବଂ ଓଡ଼ିଶାବାସୀ ତାଙ୍କ ସହିତ ଅଛନ୍ତି ବୋଲି ଗୋଟିଏ ମେସେଜ ଦେଇ ନବୀନ ପଟ୍ଟନାୟକ, ଏଭଳି ଗୋଟିଏ ମେସେଜ ଧରି ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ, ଆସନ୍ତାକାଲିର ତ୍ରିପାକ୍ଷିକ ବୈଠକରୁ ଆମେ ଗୋଟିଏ ସୁଫଳ ଆଶା କରିପାରିବା କି ଯେ ହଁ, ରାଜ୍ୟ ସରକାର କମସେ କମ୍ ତାଙ୍କର ଦାବିକୁ ଯୁକ୍ତିଯୁକ୍ତ ଢଙ୍ଗରେ ଉପସ୍ଥାପନ କରିବେ ଏବଂ ବେଆଇନ କାର୍ଯ୍ୟରେ କମସେ କମ୍ ରୋକ ଲଗାଇବାରେ ସଫଳତା ପାଇପାରିବେ?
ବର୍ତ୍ତମାନରେ ସବୁ ରାଜନୈତିକ ଦଳ ରାଜନୀତି କରୁଛନ୍ତି।
ଆଜ୍ଞା।
ତେଣୁ ବିଜୁ ଜନତା ଦଳ ଏଠି ସଂଖ୍ୟାଗରିଷ୍ଠ ପ୍ରତି ନେଇକରି ସରକାର କରିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ତ ଅନ୍ୟ ରାଜନୈତିକ ଦଳମାନେ ଯେମିତି ରାଜନୀତି କରୁଛନ୍ତି, ସେ ସେମିତି ରାଜନୀତି କରିବେ ଏବଂ ସେ ଦେଖିବାକୁ ଚାହୁଁଛନ୍ତି ସଲିଡାରିଟି, ଲୋକ ସମର୍ଥନ ମୋ ପାଖରେ ଅଛି, ମୁଁ ଯାକୁ ମୋର ଭଏସଟାକୁ ଓଡ଼ିଶା ଲୋକେ ଗ୍ରହଣ କରୁଛନ୍ତି।
ଆଚ୍ଛା। ହୁଁ ହୁଁ
ଏହା ଦ୍ୱାରା ଭୁଲ ତ କିଛି ନାହିଁ। କିନ୍ତୁ ଅସଲ କଥାଟି କ'ଣ, ମୁଁ ଏଠି କିଛି ଆଲୋଚନା କରିବାରୁ ଗୋଟିଏ କଥା ମୁଁ ପଚାରିବି ମଧ୍ୟ
ଆଜ୍ଞା। ହୁଁ ହୁଁ
ଯେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଲା, ସେତେବେଳେ ସରକାରଙ୍କ ପାଖରେ ପଇସା ନଥିଲା।
ଆଜ୍ଞା।
ନିଷ୍ପତ୍ତି ହେଲା ଗୋଟିଏ ଜଳ ବିଦ୍ୟୁତ ପ୍ରକଳ୍ପ କରିବା, ଗୋଟିଏ ଇସ୍ପାତ କାରଖାନା କରିବା।
ହୁଁ ହୁଁ
ତ ସେତେବେଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଯାଇଥିଲେ, ପରସ୍ପର ଯୁକ୍ତି ଉପସ୍ଥାପିତ କଲେ। ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ମଧ୍ୟ ଆମର ମହାନଦୀରେ ହଉ ଆମ ଅଞ୍ଚଳରେ। ନବକୃଷ୍ଣ ଚୌଧୁରୀ ଯେତେବେଳେ ପଚାରିଲେ, ସେ ଗୋଟିଏ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ଜି, ଆପଣ ହେଉଛନ୍ତି ଫେଡେରାଲ କଣ୍ଟ୍ରିର ପ୍ରଧାନମନ୍ତ୍ରୀ,
ଆଚ୍ଛା।
ସମବିକାଶ ଆପଣଙ୍କର ଧର୍ମ।
ହୁଁ ହୁଁ
ଓଡ଼ିଶାରେ ଅପର୍ଯ୍ୟାପ୍ତ ଖଣିଜ ସମ୍ପଦ, ଜଳ ସମ୍ପଦ ରହିଛି, କିନ୍ତୁ ଓଡ଼ିଶା ଆଜି ଦେଶରେ ସବୁଠୁ ଦରିଦ୍ରତମ ରାଜ୍ୟ।
ହୁଁ ହୁଁ
ନିଷ୍ପତ୍ତି ଆପଣ ନିଅନ୍ତୁ। ତାପରେ ସେ ନିଷ୍ପତ୍ତି ନେଲେ ଏଟା ହୀରାକୁଦରେ ହେବ, ମଧ୍ୟପ୍ରଦେଶରେ ହେବ ନାହିଁ। କାହିଁକି କହିଲେ ତାର ଗୋଟେ ଐତିହାସିକ ଭିତ୍ତିଭୂମି ଅଛି। ଯେତେବେଳେ ମହାନଦୀରେ କୌଣସି ଜାଗାରେ ବନ୍ଧବାଡ଼ ନଥିଲା,
ହୁଁ ହୁଁ
ଅମରକଣ୍ଟକ ପାହାଡ଼ ବାହାରି ମଧ୍ୟପ୍ରଦେଶ ନଈ ଆସୁଥିଲା।
ଆଜ୍ଞା।
ସମ୍ବଲପୁର ଟପିଲା ପରେ ତା ଦେହରୁ ତେଲ ନଦୀ ବାହାରିଲା। ତେଲ ନଦୀ ବଲାଙ୍ଗୀର, କଳାହାଣ୍ଡି ବୁଲିକିରି ସୋନପୁରରେ ଲାଗିଲା। ସୋନପୁର ମହାନଦୀ ପ୍ରବାହିତ ହେଲା। ତାପରେ ଅନେକ ବ୍ରାଞ୍ଚ ନଦୀ ବି ହେଲା, କାଠଯୋଡ଼ି ହେଲା, ବିରୁପା ହେଲା, ବହୁତ ହେଲା। ଏ ସବୁଗୁଡ଼ିକ ପାଣି ଯାଇକରି ପଡ଼ିଲା। ଏମିତି ଏକ ଦୈବ ଦୁର୍ଯୋଗ ଘଟିଲା, କଣ୍ଟିନ୍ୟୁଅସଲି 3-4 ବର୍ଷ ମହାବନ୍ୟା ହେଲା, 2/3 ଅଂଶକୁ ଏକଦମ ଧୋଇ ନେଇ ପଳେଇଗଲା। ପରେ ପରେ ମୌସୁମୀ ପରିବର୍ତ୍ତନ ହେଲା, ଆଉ ବର୍ଷା ହେଲାନି, ମରୁଡ଼ି ହେଇଗଲା। ତେଣୁ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହେଲା। ରେଭେନ୍ସା ସାହେବ ଥିଲେ ଅନଡିଭାଇଡେଡ଼ କଟକ ଜିଲ୍ଲାର କଲେକ୍ଟର ବା ଆଡମିନିଷ୍ଟ୍ରେଟର। 1,03,000 ଲୋକ ଅବିଭକ୍ତ କଟକ ଜିଲ୍ଲାରୁ ନ ଖାଇକିରି ମରିଥିଲେ। ଏହାର ଭିତ୍ତିଭୂମି ଆନାଲିସିସ୍ କରିକି ଦେଖାଗଲା ଯେ ଯେହେତୁ ମହାନଦୀରେ ବନ୍ୟା ଏଭଳି ପ୍ରବଳ ବନ୍ୟା ହେଲା, ଏ ଅବସ୍ଥାଟା ଘଟିଲା।
ଆଜ୍ଞା।
ତ ସେଥିପାଇଁ ଯେତେବେଳେ କରିବା କଥା ହେଲା ପ୍ରକଳ୍ପ, ପଣ୍ଡିତ ଜବାହରଲାଲ ନେହେରୁ ସେ ହୀରାକୁଦରେ କରିବା ପାଇଁ କହିଲେ, ସେଠି କଲେ ନାହିଁ। ସେଇଭଳି ତ ଇସ୍ପାତ କାରଖାନା କଥା ଉଠିଲା, ସେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରେସିଡେଣ୍ଟ, ସମ୍ପୂର୍ଣ୍ଣ କେଡ଼େ ବଡ଼ ବଡ଼ ନେତା ଅଛନ୍ତି ବିହାରରେ, ସେମାନେ ଦାବି କଲେ ଆମର ବିହାରରେ ହଉ।
ସାର୍।
କିନ୍ତୁ ସେଇ ଗୋଟିଏ ପଦ କଥା କହିଲେ ନବକୃଷ୍ଣ ଚୌଧୁରୀ, ସେଇଟା ରାଉରକେଲାରେ ହେଲା।
ହୁଁ ହୁଁ
ହେଲା ଏହାର କାରଣ ହେଲା ଜଳ ସମ୍ପଦ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ଏବଂ ସମୁଦ୍ର ସମ୍ପଦ, ଏଗୁଡ଼ିକ ଜାତୀୟ ସମ୍ପଦ। କେଉଁ ରାଜ୍ୟ ଦେଇଯାଇଛି ବଡ଼ କଥା ନୁହଁ, ଜାତୀୟ ଉଦ୍ଦେଶ୍ୟରେ, ଜାତିର ସ୍ୱାର୍ଥ ଉଦ୍ଦେଶ୍ୟରେ କେଉଁଠି କଲେ ଭଲ ହେବ ସେ କଥା ଜାତୀୟ ସରକାର ନିଷ୍ପତ୍ତି କରନ୍ତି।
ହୁଁ ହୁଁ
ତେଣୁ ସେଠି ଯିଏ ପ୍ରଧାନମନ୍ତ୍ରୀ ହେବେ ସେ ଆଉ କହିପାରିବେନି ଯେ ମୁଁ ବିଜେପିର ପ୍ରଧାନମନ୍ତ୍ରୀ, ମୋ ଘର ଗୁଜୁରାଟ। He can't say.
ହୁଁ ହୁଁ
This is the federal character of our constitution.
Right.
ତ ଗୋଟେ ରାଜ୍ୟରେ ଯଦି ବିଭିନ୍ନ ଦଳର ମୁଖ୍ୟମନ୍ତ୍ରୀ ଦଳ ଅଛନ୍ତି ସେ କହିପାରିବେ, କିନ୍ତୁ ଥରେ ଯଦି ୟୁନିୟନ ଗଭର୍ଣ୍ଣମେଣ୍ଟ ଯିଏ ଗଲା, ସେ ହେଉଛି ସମୁଦାୟ ଭାରତବର୍ଷର ଜନସାଧାରଣଙ୍କ ସେ ହେଉଛନ୍ତି ନେତା।
ସାର୍, ଆପଣଙ୍କ କଥାକୁ ଅନୁଶୀଳନ କଲେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଫେଡେରାଲ ଷ୍ଟେଟ୍ର ଆଉ ପ୍ରଧାନମନ୍ତ୍ରୀ ହିଁ ନାହାନ୍ତି, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ।
ନା, ମୁଁ ତ ସେ କଥା ବାରମ୍ବାର ଲେଖିଛି, କହୁଛି ମଧ୍ୟ, ଆଉ ତ କେହି କହୁନାହାନ୍ତି।
ଆଚ୍ଛା।
ଧର ୟୁନିୟନ ଗଭର୍ଣ୍ଣମେଣ୍ଟ, ତାଙ୍କର ସଭାପତି ଅମିତ ଶାହ, ସେ ଗାଁ ଗାଁ ବୋଲି ମିଟିଂ ସଭା କରନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ୟୁନିୟନ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ରହିଲେ, they can say like that.
ହୁଁ ହୁଁ Sir, ତାହେଲେ ଆସନ୍ତାକାଲି ତ ବୈଠକରୁ ସୁଫଳ ମିଳି ନପାରେ ପ୍ରଧାନମନ୍ତ୍ରୀ ମୋଦି।
ମୁଁ କହୁଛି, ମୁଁ ଯାହା କହୁଛି, ମୋର ଏଇଟା ହେଉଛି ବ୍ୟକ୍ତିଗତ ମତଟା।
ଆଜ୍ଞା। ହୁଁ
କିନ୍ତୁ ଏ ଯେଉଁ ତ୍ରିପାକ୍ଷିକ ଆଲୋଚନା ହେଉଛି, ସେଇଠି ଯେତେବେଳେ କର୍ଣ୍ଣାଟକ ଏବଂ ତାମିଲନାଡ଼ୁର ବର୍ଷ ବର୍ଷ ଧରି ହଣା କଟା ମାରପିଟି ମକଦ୍ଦମା ଚାଲିଲା, ଜାତୀୟ ଜଳ କମିଶନ ମଧ୍ୟ ସମାଧାନ କରିପାରିଲେନି।
ହୁଁ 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 ରାଇଟ୍। ହୁଁ
ସେଠି କ'ଣ କଲେ? ଅଟଳ ବିହାରୀ ବାଜପେୟୀ ଦୁଇ ଦଳକୁ ଡାକି, ଦୁଇ ରାଜ୍ୟକୁ ଡାକି ସମାଧାନ କଲେ ନା?
ହୁଁ
ତ ଏଠି ଯଦି ଛତିଶଗଡ଼ ଓଡ଼ିଶା ଭିତରେ ତିକ୍ତତା ସୃଷ୍ଟି ହେଉଛି, ପ୍ରଧାନମନ୍ତ୍ରୀ ଡାକି ନିଷ୍ପତ୍ତି କରିବା କଥା ନୁହଁ।
ହୁଁ ସାର୍, ସ୍ଥିତି କିଛି ସିଆଡ଼କୁ ଯାଉଛି କି? ତାମିଲନାଡୁ କର୍ଣ୍ଣାଟକ ମଧ୍ୟରେ ଯୋଉଭଳି ଭାବରେ ସ୍ଥିତି, କିଏ କେତେ ଅଂଶ ଜଳ ପାଇବ କାବେରୀ ନଦୀରୁ?
ଏଇ କଥାଟା କାହିଁକି ହେଲା? ବର୍ତ୍ତମାନ ଓଡ଼ିଶା ଛତିଶଗଡ଼ ଯେଉଁ ବିବାଦ ଲାଗି ରହିଲା, ଇଏ ବର୍ତ୍ତମାନ ଏନକରେଜ କଲା, ପୁଣି ତାକୁ ସମାଧାନ ହେଇଥିବା କଥା ପୁଣି ବିବାଦ ଉଠିଲା।
ହୁଁ ଆଚ୍ଛା।
ଏଇଠି ପୋଲାଭରମ ନେଇକରି ବର୍ତ୍ତମାନ ତେଲେଙ୍ଗାନା ଆନ୍ଧ୍ର ଭିତରେ ଗଣ୍ଡଗୋଳ ହେଲାଣି, ଓଡ଼ିଶା ଛତିଶଗଡ଼ ଭିତରେ ଗଣ୍ଡଗୋଳ ହେଉଛି।
ହୁଁ
ତ ଏମିତି ହଉ ହଉ ଯଦି ଭାରତୀୟ ଯୁକ୍ତରାଜ୍ୟ ଉପମହାଦେଶରେ ଯଦି ଏ ଘଟଣା ରୁହେ, ୟାର ଫ୍ୟୁଚର ଜାତୀୟ ଅଖଣ୍ଡତା ରହିବ ତ?
ହୁଁ ହୁଁ ଓକେ ସାର୍, ମୁଁ ମୁଦ୍ଦା ଉପରକୁ ଆସିବି, ମୋର ପ୍ରଶ୍ନ ଆସିବ, ମୂଳ ପ୍ରସଙ୍ଗକୁ ଆସିବି ଯେ ଆସନ୍ତାକାଲିର ବୈଠକରୁ ପ୍ରକୃତରେ ସାର୍ ସୁଫଳ ମିଳିପାରିବ କି?
କାଲି ମୁଁ କହୁଛି, କାଲି ପ୍ରଧାନମନ୍ତ୍ରୀ ମଧ୍ୟସ୍ଥତା କରିବାକୁ ଡାକି ନାହାନ୍ତି।
ଆଜ୍ଞା ସାର୍, ଉମା ଭାରତୀ ଡାକିଛନ୍ତି।
କାଲି ଉମା ଭାରତୀକୁ ଅନ୍ୟମାନେ କହିଛନ୍ତି ଯେ ଆପଣ ଟିକେ ବୁଝନ୍ତୁ।
ଆଜ୍ଞା।
ତେଣୁ ଉମା ଭାରତୀ ମଧ୍ୟ କେନ୍ଦ୍ର ସରକାର ଅଛନ୍ତି।
ଆଜ୍ଞା,
କିନ୍ତୁ ମୋର ବିଚାରରେ ଏଠି କେବଳ ପ୍ରଧାନମନ୍ତ୍ରୀ ନେଗୋସିଏଟ୍ କରିବା କଥା
ସେଠି ବିଭାଗ ପାରିବ ନାହିଁ।
ନା, ବିଭାଗ କିଛି କରିପାରିବନି। ତେଣୁ ଯେହେତୁ ଯାଇଛନ୍ତି, ଉଭୟ ସରକାର ତାଙ୍କର ଦାବି ଉପସ୍ଥାପିତ କରିବେ, ତାର ନିର୍ଯାସ କ'ଣ ବାହାରିବ ମୁଁ ବୁଝିପାରୁନି।
ଓକେ
ସେଠି ଛତିଶଗଡ଼ ସରକାର ତାଙ୍କର 2006 ମସିହାରୁ ଆରମ୍ଭ କଲେଣି।
ଓକେ, ଠିକ ଅଛି ସାର୍, ମୁଁ ଟିକେ ଅନ୍ୟ ଅତିଥିଙ୍କ ପାଖକୁ ଆସିଯାଉଛି, ମୁଁ ତାପରେ ବିଶଦ ଭାବରେ ଆଲୋଚନା କରିବି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଅଭିଯୋଗ ଏଥିପାଇଁ ଆସିଲା ଯେ ପ୍ରକୃତରେ କେନ୍ଦ୍ର ସରକାର ଓଡ଼ିଶା କଥା ଚିନ୍ତା କରୁଛନ୍ତି ନା ଛତିଶଗଡ଼ କଥା ଚିନ୍ତା କରୁଛନ୍ତି? ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର, କେବଳ ସେଇ କଥା ହିଁ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଯୋଉଟା ଅଛି ଚିନ୍ତା କରିବ।
ନାଇଁ, ସେ କଥା ମୋଟେ ସତ ନୁହଁ। ଯେଉଁଦିନ ଇଣ୍ଟର ଷ୍ଟେଟ୍ କାଉନସିଲ୍ ମିଟିଂରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ, ସେ ଦିନଠାରୁ ଏ ପ୍ରୋସେସ୍ ଆରମ୍ଭ ହୋଇଗଲା ଯେ ମାନେ ସମସ୍ତଙ୍କୁ ବସିକି ଆଲୋଚନା କରିବାର।
ରାଇଟ୍।
ଏବଂ ସେଇଥିପାଇଁ କେନ୍ଦ୍ର ସରକାରଙ୍କର ମାନେ କେନ୍ଦ୍ରୀୟ ଜଳସମ୍ପଦ ବିଭାଗ ପକ୍ଷରୁ ଚିଠି ଆସିଲା ରାଜ୍ୟକୁ ଯେ ଏକାଠି ବସିକରି ନିଷ୍ପତ୍ତି କରାଯାଉ।
ହୁଁ ହୁଁ ହୁଁ
ଏବଂ ସେଥିପାଇଁ ଆପଣ ଚିଫ୍ ସେକ୍ରେଟାରୀଙ୍କର ବି ଲେଭେଲର ବି ମିଟିଂ ହେଲା ଏବଂ ସାରା ଓଡ଼ିଶା ଦେଖିଲା ତାର ଫଳାଫଳ କ'ଣ ହେଲା।
ଆଜ୍ଞା। ହୁଁ
ମାନେ ସେଠି ଆମେ ଆମର ତର୍କ ରଖିପାରିଲୁ ନାହିଁ।
ହୁଁ ହୁଁ ଆମେ ଆମ ପକ୍ଷ ରଖିପାରିଲୁ ନାହିଁ।
ପରବର୍ତ୍ତୀ ସମୟରେ ନା, ଆମେ ଓଡ଼ିଶାର ପକ୍ଷ ମୋଟେ ରଖିପାରିଲୁ ନାହିଁ।
ଆଚ୍ଛା।
ଏ କଥା ନିରାଟ ସତ କଥା, ସାରା ଓଡ଼ିଶାବାସୀ ଜାଣିଛନ୍ତି।
ହୁଁ ହୁଁ
ଏବଂ ସେ କଥା ଯୁକ୍ତି ଆମକୁ ପରାସ୍ତ ଭଳି ଅନୁଭବ ହେଲା ଯେତେବେଳେ ଛତିଶଗଡ଼ର ଚିଫ୍ ସେକ୍ରେଟାରୀ ମିଟିଂରୁ ବାହାରିକି ଯେଉଁ ବକ୍ତବ୍ୟଟି ଉପସ୍ଥାପନ କଲେ, ଆମକୁ ଲାଗିଲା ଯେମିତି ଆମର ବକ୍ତବ୍ୟ ମାନେ ଆମର ମତ ସେଠି ଉପସ୍ଥାପିତ ବଳିଷ୍ଠ ଭାବରେ ଉପସ୍ଥାପିତ ହେଇପାରିଲା ନା।
ଆସନ୍ତାକାଲି ବି ସମାନ ପରିସ୍ଥିତି।
କଥା ହେଉଛି ଏଇଟାକୁ ପୁରା ଗୋଟେ ନାଟକୀୟ ମୋଡ଼ ଦିଆଯାଉଛି। କଥା ହେଉଛି 17 ବର୍ଷ ଧରି ଓଡ଼ିଶାର ଜଳସମ୍ପଦର ସୁରକ୍ଷା କରିବା ଯାହାର ଦାୟିତ୍ୱ ଥିଲା, ସେ ମହାନଦୀ ପାଣି କାହିଁ ଓଡ଼ିଶାର ସମ୍ପୂର୍ଣ୍ଣ ଜଳସମ୍ପଦର ତାର ଯେଉଁ ପ୍ରବଳ ଅବହେଳା କରିଛନ୍ତି, ଯେଉଁ ଆଉ ଯେତେ ପାଣି ବୋହି ଯାଇଛି ନଈମାନଙ୍କରେ ସେତେ ଧନ ଇରିଗେସନ ବିଭାଗରେ ବୋହି ଯାଇଛି।
ହୁଁ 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 ସାର୍, ମୁଁ ଟିକେ ଆପଣଙ୍କୁ 2-3 ବର୍ଷ ପଛକୁ ନେଇଯିବି, ଯେତେବେଳେ ସିନ୍ଧୋଲ 1, 2, 3 କଥା ଆସିଲା, ସେତେବେଳେ ସବୁ ରାଜନୈତିକ ଦଳ ଏହାକୁ ବିରୋଧ କଲେ। ସେତେବେଳେ ଆସିନଥିଲା ବିଜେପି କଥା, ବିଜେଡି କଥା କି କଂଗ୍ରେସ କଥା। ଯେତେବେଳେ ସିନ୍ଧୋଲ ପ୍ରକଳ୍ପ କରିବା କଥା ଚିନ୍ତା କରାଗଲା, ସେତେବେଳେ କୁହାଗଲା ଯେ ୟା ଫଳରେ ପ୍ରଭୂତ କ୍ଷତି ହେବ, ତେଣୁ ଅଟକେଇ ଦିଆଯାଉ, ଏବଂ ଶେଷରେ ଅଟକିଗଲା। ସାର୍, ମୁଁ ଜାଣିବାକୁ ଚାହୁଁଛି, ଆଜି ଯଦି ଜଳସମ୍ପଦ ବିଭାଗକୁ ଟାର୍ଗେଟ କରାଯାଉଛି, ଏଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଦାୟୀ କି ନୁହେଁ?
ନାଇଁ, ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଭାରତବର୍ଷରେ ସେଇ ଜାଗାରୁ ଯେଉଁ ପାହାଡ଼ରୁ, ଯେଉଁ ପାହାଡ଼ମାନଙ୍କ ଠାରୁ ମହାନଦୀ ବାହାରିଛି, ସେଇ ପାହାଡ଼ରୁ ନର୍ମଦା ମଧ୍ୟ ବାହାରିଛି।
ହୁଁ ହୁଁ ଆଜ୍ଞା।
ଆଜି ନର୍ମଦା ତାଙ୍କର ଲିଡରସିପ୍ କାରଣରୁ ଆଜି ସେ ଅଞ୍ଚଳର ବ୍ୟାପକ ପରିମାଣରେ ଚାଷୀମାନଙ୍କର ଲାଭ ଦେଉଛି ଏବଂ ସେ ଅଞ୍ଚଳର ବିକାଶ ଘଟୁଛି।
ସାର୍, ମୁଁ ଯୋଉ ଆପଣଙ୍କୁ ପଚାରିଲି, ପ୍ରକୃତରେ ଏଇଟା ଗୋଟେ ଫ୍ୟାକ୍ଟ କି ନୁହଁ? ସାର୍, ସିନ୍ଧୋଲକୁ ଯେତେବେଳେ ବିରୋଧ କରି ବନ୍ଦ କରି ଦିଆଗଲା, ମହାନଦୀରେ ଯେତେବେଳେ ଏହାକୁ ନିର୍ମାଣ କରାଯିବା କଥା କୁହାଗଲା, ସୋନପୁରରେ ବଡ଼ ଧରଣର ଆନ୍ଦୋଳନ ହେଲା, ପଶ୍ଚିମ ଓଡ଼ିଶା ନେତାଙ୍କ ମଧ୍ୟରେ ଭାଳେଣି ପଡ଼ିଲା ଏବଂ ଶେଷରେ ପ୍ରୋଜେକ୍ଟକୁ ବନ୍ଦ କରି ଦିଆଗଲା, ଶୀତଳ ଭଣ୍ଡାରକୁ ପ୍ରକଳ୍ପ ପଳେଇଲା।
କିନ୍ତୁ
ଯଦି water resource department ଆଜି ପର୍ଯ୍ୟନ୍ତ ପାଣିକୁ ସଠିକ ଭାବରେ ବ୍ୟବହାର କରିପାରି ନାହିଁ ବୋଲି ଅଭିଯୋଗ ଆସିବ, ପ୍ରତ୍ୟେକ ରାଜନୈତିକ ଦଳ କାଠଗଡ଼ାକୁ ଆସିବେ କି ନାହିଁ?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଡାକିକିରି ସମସ୍ତଙ୍କୁ ନିଷ୍ପତ୍ତି କରେଇଛନ୍ତି କି?
ଓକେ।
ଆଜି ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ଇଣ୍ଟରଫିୟର କରନ୍ତୁ ବୋଲିକି ଆଶା କରୁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଇଣ୍ଟରଫିୟର କରିଥିଲେ କି?
ହୁଁ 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 ହୁଁ
ଇଣ୍ଟରଫିୟର କରିକି ଏ ପ୍ରୋଜେକ୍ଟକୁ ଚଲେଇଛନ୍ତି କି?
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆପଣଙ୍କର କମେଣ୍ଟ, ମୁଁ ତାପରେ ଦିଲ୍ଲୀପ ଶତପଥୀଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଆସନ୍ତାକାଲିର ବୈଠକରୁ ଆମେ ଗୋଟେ କ୍ଲିୟର କଟ୍ ମେସେଜ ପାଇବା କି ଯେ ଛତିଶଗଡ଼ ବେଆଇନ କାମ କରିଛି, ସେ ପ୍ରକଳ୍ପରେ ବ୍ରେକ୍ ଲାଗିବ, ସେ ପ୍ରକଳ୍ପ ବନ୍ଦ ହେବ, ଓଡ଼ିଶାରେ ଯୋଉ ମହାନଦୀକୁ ଇନଫ୍ଲୋ କମିଛି ଗତ କିଛି ବର୍ଷ ଭିତରେ, ତାହା ପୂର୍ବ ଭଳି ଅବସ୍ଥାକୁ ଫେରି ଆସିପାରିବ?
ଦେଖନ୍ତୁ, ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଶା ତ ନିଶ୍ଚୟ କରିବା କି ଭଲ ଫଳ ମିଳୁ, କିନ୍ତୁ ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କର ଯୁକ୍ତି ଉପରେ। ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାଙ୍କର ଯୁକ୍ତିକୁ ସେଠି ଉପସ୍ଥାପନ କରୁଛନ୍ତି।
ଆଚ୍ଛା।
ଯେଉଁଭଳି ଭାବରେ 3 ମାସ ଧରି ଆମେ ମହାନଦୀ ପ୍ରସଙ୍ଗରେ ବିଭିନ୍ନ ତର୍କ ବିତର୍କ, ଖବରକାଗଜ, ବିଭିନ୍ନ ସଂଗଠନ, ରାଜନୈତିକ ଦଳ ସବୁ ଜାଗାରେ ଆଲୋଚନା ସରିଲାଣି। ଯାହା ଦାମବାବୁ କହୁଥିଲେ ପୁରା ମହାନଦୀର ହିଷ୍ଟ୍ରି, ତା ବିଷୟରେ ମଧ୍ୟ ବହୁତ ଆଲୋଚନା ସରିଲାଣି।
ହୁଁ ହୁଁ
ଆଜି ଯେଉଁ ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ଏବଂ ଦେଖୁଛନ୍ତି ମଧ୍ୟ 2-3 ମାସ ଧରି ବିଜୁ ଜନତା ଦଳର ଏବଂ ସରକାରର ଯେଉଁଭଳି ଲଢ଼େଇ କରିବାର ଯେଉଁ ତରିକା ଆମେ ଦେଖୁଛେ, ମୋତେ ଲାଗୁନି ଏଇଟା ଓଡ଼ିଶା ସ୍ୱାର୍ଥର ଲଢ଼େଇ ହେଉଛି, ଏଇଟା ଗୋଟେ ବିଜୁ ଜନତା ଦଳର ରାଜନୈତିକ ଲଢ଼େଇ ହେଉଛି ଏବଂ ପଲିଟିସାଇଜ କରିଦିଆଗଲା।
ହୁଁ ହୁଁ କାହିଁକି? ହୁଁ
ଆଜି ଏତେ ଲୋକ ଡାକି ମୁଖ୍ୟମନ୍ତ୍ରୀ ଯିବାର ଆବଶ୍ୟକତା କ'ଣ ଥିଲା? କ'ଣ କାଞ୍ଚି ଅଭିଯାନ ପୁରୁଷୋତ୍ତମ ଦେବଙ୍କ ପରେ ମୁଖ୍ୟମନ୍ତ୍ରୀ ଯାଉଥିଲେ କି କାଞ୍ଚି ଅଭିଯାନ କରିବା ପାଇଁ? ନିଜ ପାଖରେ କିଛି ତଥ୍ୟ ନଥିଲା। ଯାହା ସଜନ ବାବୁ କହିଲେ, ଜୁଲାଇ 29 ତାରିଖରେ ଯେତେବେଳେ ଚିଫ୍ ସେକ୍ରେଟାରୀ ଲେଭେଲ ମିଟିଂ ହେଲା, ସେତେବେଳେ ଆମେ ତଥ୍ୟ ରଖିପାରିଲେନି। ଗଣମାଧ୍ୟମ ପଚାରିଲା ବେଳକୁ ଆମ ଚିଫ୍ ସେକ୍ରେଟାରୀଙ୍କ ପାଖରେ କେଲୋ ପ୍ରୋଜେକ୍ଟ ଉପରେ କୌଣସି ଇନଫର୍ମେସନ୍ ନାହିଁ। ସେ କହିଲେ ମୁଁ 2 ଦିନ ପରେ 3 ଦିନ ପରେ ଆମେ କହିବୁ ବୋଲି କହିଲେ।
କୌଣସି ତଥ୍ୟ ଦେଇପାରିଲେନି। ଛତିଶଗଡ଼ ସରକାର ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖିଥିଲେ, କିନ୍ତୁ ଆମେ ତ ଜାଣିନୁ ମୁଖ୍ୟମନ୍ତ୍ରୀ କ'ଣ ଧରିକି ସେଠିକି ଯାଇଛନ୍ତି। କାରଣ ରାଜ୍ୟର ଇଏ ଗୋଟେ ରାଜ୍ୟର ଲଢ଼େଇ ଥିଲା, ରାଜ୍ୟ ସ୍ୱାର୍ଥ ପାଇଁ ଇଏ ଲଢ଼େଇ ଥିଲା। ମହାନଦୀ ଓଡ଼ିଶାର ମା, ତେଣୁ ୟାର ସ୍ୱାର୍ଥର
100ରୁ ଅଧିକା ସଂଗଠନଙ୍କ ସହିତ ଆଲୋଚନା ହୋଇଛି, ଅଧିକାରୀଙ୍କ ସ୍ତରରେ ଆଲୋଚନା ହୋଇଛି, ମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଛି, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରିପୋର୍ଟ ଦେଇଛି।
ଦେଖନ୍ତୁ
ଏ ତମାମ ପ୍ରସଙ୍ଗକୁ ଧରି ରାଜ୍ୟ ସରକାର ଯୁକ୍ତି ଉପସ୍ଥାପନ କରିବାକୁ ଯାଉଛନ୍ତି। ତଥାପି କଂଗ୍ରେସ ମନରେ ଏଇ ସନ୍ଦେହ ରହୁଛି କି, ଦ୍ୱନ୍ଦ୍ୱ ରହୁଛି କି ଯେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ ଏବଂ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିବେ ନାହିଁ।
ସ୍ୱୟଂ ବାବୁ, ଦିନେ ନାହିଁ କାଳେ ନାହିଁ ଗମା ପୁନେରେ ମାଇ ମାଇ ଗୋଟେ ଓଡ଼ିଆରେ କହାବତ ଅଛି, ଲୋକ କହନ୍ତି।
ଆଜ୍ଞା।
ଇଏ କୋଉ ଦିନ ଡାକିଲେ ମୁଖ୍ୟମନ୍ତ୍ରୀ ସମସ୍ତ ରାଜନୈତିକ ଦଳ ଏବଂ ଜନସାଧାରଣଙ୍କ ମତାମତ ଦିଅନ୍ତୁ ବୋଲି?
ଆଚ୍ଛା।
ଇଏ ଲଢ଼େଇ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତଥ୍ୟ? ମୁଖ୍ୟମନ୍ତ୍ରୀଙ୍କର ଚିଠି କାଢ଼ନ୍ତୁ, ଜୁଲାଇ 7 ତାରିଖ 2000 ମସିହାରେ ତତ୍କାଳୀନ ଅର୍ଜୁନ ସେଠୀ ଯେ କେନ୍ଦ୍ରମନ୍ତ୍ରୀ ଥିଲେ ବାଜପେୟୀ ସରକାର ସମୟରେ, ମୁଖ୍ୟମନ୍ତ୍ରୀ କ'ଣ ଚିଠି ଲେଖିଥିଲେ? ସେତେବେଳେ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଛତିଶଗଡ଼ ଉପରମୁଣ୍ଡରେ କ'ଣ କରୁଛି ସବୁ ପ୍ରକାର ତଥ୍ୟ ଥିଲା। ଏମାନେ ସିରିୟସଲି ନେଇନାହାନ୍ତି, ଲ୍ୟାକ୍ ଅଫ୍ ସିରିୟସନେସ୍।
ଲ୍ୟାକ୍ ଅଫ୍ ଅପୋଜିସନଙ୍କ ପାଖରେ ମଧ୍ୟ ଲ୍ୟାକ୍ ଅଫ୍ ସିରିୟସନେସ୍ ରହିଲା କି ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି?
ମୁଖ୍ୟମନ୍ତ୍ରୀ ଅପୋଜିସନ ଏ ପ୍ରସଙ୍ଗକୁ ବିଭିନ୍ନ ସମୟରେ ବିଧାନସଭାରେ ଉଠେଇଛି।
ମୁଁ ଏଥିପାଇଁ ଏ ପ୍ରସଙ୍ଗଟି ଉତ୍ଥାପନ କଲି ଯେ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳରେ ଇଗୋ ରହିଥିଲା, କଂଗ୍ରେସ ଆଉ ବିଜେପି ମନରେ ମଧ୍ୟ ଇଗୋ ରହିଥିଲା, ଯୋଉ ଇଗୋ ପାଇଁ ପ୍ରକୃତରେ ରାଜ୍ୟର କ୍ଷତି ହେଲା କି? ଯଦି ରାଜ୍ୟ ସରକାର ସର୍ବଦଳୀୟ ବୈଠକ କଲେ ନାହିଁ, କଂଗ୍ରେସ ଏବଂ ବିଜେପି ଏମାନେ ସବୁ ଗୋଟିଏ ଫୋରମରେ ବସିଥିଲେ, ଆଲୋଚନା କରିଥିଲେ, ଯଦି ଅପୋଜିସନ ପାଖରେ କିଛି ଠୋସ୍ ତଥ୍ୟ ଥିଲା, ଠୋସ୍ ପ୍ରମାଣ ଥିଲା ଯାହା ଓଡ଼ିଶାର ଯୁକ୍ତିକୁ ବଳିଷ୍ଠ କରିପାରିଥାନ୍ତା, ତାହେଲେ ଇଗୋ ଛାଡ଼ି କମସେ କମ ରାଜ୍ୟର ସ୍ୱାର୍ଥ ପାଇଁ 2 ଦିନ ସମୟ ରହିଥିଲା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଥିଲା କି?
ଦେଖନ୍ତୁ ସ୍ୱୟଂ ବାବୁ, ମୁଖ୍ୟମନ୍ତ୍ରୀ ନିଜେ ସର୍ବଦଳୀୟ ମିଟିଂ ଡାକିବା ପାଇଁ ବିରୋଧୀ ଦଳ ନେତା ଆହ୍ୱାନ କରିଥିଲେ।
ନା, ମୁଁ ସେଇ ପାର୍ଟକୁ ଯିବିନି।
ଆମେ ତ ଆମେ ନାଇଁ, କଂଗ୍ରେସ ପାଖରେ କୌଣସି ଇଗୋ ନଥିଲା।
ମୁଁ କହୁଛି ଯେ ବିଜେଡି ପାଖରେ ଇଗୋ ଥିଲା, ଅପୋଜିସନ ପାଖରେ ବି ଇଗୋ ରହିଥିଲା।
କଂଗ୍ରେସ ଏ ଘଟଣାରେ ବିରୋଧୀ ଦଳ ନେତା ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଆହ୍ୱାନ କରିଥିଲେ, ଆପଣ ସର୍ବଦଳୀୟ ମିଟିଂ ଡାକନ୍ତୁ।
ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେକୌଣସି ବ୍ୟକ୍ତି, ଯେକୌଣସି ସଂଗଠନ, ପଲିଟିକାଲ ପାର୍ଟି ଚାହିଁବେ ଆସି ଓପିନିଅନ ଦେଇପାରିବେ, ସେ ଓପିନିଅନକୁ ଧରି ସେ ଦିଲ୍ଲୀ ଯିବେ ଯୁକ୍ତି ଉପସ୍ଥାପନ କରିବା ପାଇଁ, ସେଠି ବିରୋଧୀ ଦଳ ଇଗୋ ଛାଡ଼ିବାର ଆବଶ୍ୟକତା ଥିଲା କି?
ନାଇଁ, ଆପଣ ମତେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ଘୋଷଣା କଲେ, କୌଣସି ଗୋଟେ ରାଜନୈତିକ ଦଳକୁ ଇନଭାଇଟ୍ କରିକି ଡିସ୍କସନ କରିପାରିନଥାନ୍ତେ?
ଆଚ୍ଛା, ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଯେ ପ୍ରକୃତରେ ଆମେ ଆସନ୍ତାକାଲି ଗୋଟିଏ କିଛି ଗୋଟେ ମେସେଜ ପାଇବା କି ନା? ଯେତେବେଳେ ଚିଫ ସେକ୍ରେଟାରୀ ଲେବୁଲରେ ଆଲୋଚନା ହୋଇଥିଲା, ଯେମିତି ମେସେଜ ଥିଲା, ରାଜ୍ୟ ସରକାର ଆଜି ଯାଏଁ ନିଷ୍ପତ୍ତି ନେଇପାରିଲେ ନାହିଁ, ବୋର୍ଡ ଗଠନ ହେବ କି କଣ, ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ଜଣାଇ ପାରିଲେ ନାହିଁ, ଯୋଉଟା ଗୋଟେ ମାସ ଭିତରେ ଜଣାଇବାର ଥିଲା। ଆସନ୍ତାକାଲି ବୈଠକ ହେବାକୁ ଯାଉଛି, ନିର୍ଯାସ କିଛି ମିଳିବ ନା ଏଭଳି ଗୋଟିଏ ସ୍ଥିତି ଆସିବ ଯେତେବେଳେ ପୁଣି କେନ୍ଦ୍ର ଅବହେଳାର ସେଇ ପୁରୁଣା ଟେପ୍ ରେକର୍ଡର ପୁଣି ଥରେ ଆରମ୍ଭ ହେବ?
ମୁଁ ଭାବୁଛି ସେମିତି କିଛି ଆସନ୍ତାକାଲି ମିଟିଂରୁ ବିଶେଷ କିଛି ଫଳ ମିଳିବନି। ଯେ ପ୍ରଥମ କଥା ହେଉଛି ଯେ ଉଭୟ ରାଜ୍ୟ ଅବଶ୍ୟ ସେମାନଙ୍କର ନିଜ ନିଜର ଯୁକ୍ତି ରଖିବେ। ଛତିଶଗଡ଼ର ମୁଖ୍ୟ ଯୁକ୍ତି ହେଉଛି ଯେ ସେମାନଙ୍କର ଯେଉଁ ମହାନଦୀ ଯେଉଁ ପ୍ରବାହିତ ହେଉଛି ତାଙ୍କର ଏ ରାଜ୍ୟରୁ ବାହାରିଛି ଏବଂ ସେମାନେ 54% ମହାନଦୀର ଯେଉଁ ଯେତିକି ଲେନ୍ଥର 54% ତାଙ୍କ ରାଜ୍ୟରେ ଯାଉଛି, ରେଷ୍ଟ ଓଡ଼ିଶାରେ ଆସିଛି। ତେଣୁ ପ୍ରାୟ ଅଧା ଅଧି ଦୁଇଟି ଯାକ ରାଜ୍ୟ ଦେଖିବା, କିନ୍ତୁ ସେଇ ତୁଳନାରେ ସେମାନେ ଜଳ ତାଙ୍କର ବ୍ୟବହାର କରୁନାହାନ୍ତି। ସେଇ ଦୃଷ୍ଟିରୁ ସେମାନେ ତାଙ୍କର କହିବେ ଯେ ନିଶ୍ଚିତ ଆମେ ମହାନଦୀର ଜଳକୁ ଆମର ତାଙ୍କର ମଧ୍ୟ ଅଧିକାର ଅଛି ବୋଲି ସେ କଥା କହିବେ। ଓଡ଼ିଶା କହିବେ ଯେ ମହାନଦୀର ହୀରାକୁଦକୁ ଡ୍ୟାମ୍କୁ କମି ଆସୁଛି ଜଳସ୍ତର, ମାନେ ଯେତିକି ଇନଫ୍ଲୋ ହେବା କଥା କମିଯାଉଛି ଏବଂ ତଳ ମୁଣ୍ଡରେ ଆହୁରି ମଧ୍ୟ କମିଯାଉଛି।
ରାଇଟ୍।
କେବଳ ବର୍ଷା ଦିନ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକରେ ଜଳ ଆଉ ମହାନଦୀରେ ମିଳୁନି ଏବଂ ମହାନଦୀ ଉପରେ ବହୁତ ଲୋକ ଡିପେଣ୍ଡେଣ୍ଟ ଓଡ଼ିଶାରେ। ତେଣୁ ସେଇ ଦୃଷ୍ଟିରୁ ସେ ଓଡ଼ିଶା ତରଫରୁ ଏଇ ଯୁକ୍ତି ମାନେ ତାକୁ ସେଠି ଉପସ୍ଥାପନ ହେବ। କିନ୍ତୁ ଏଠି ହେଉଛି ଯେ ପ୍ରଥମ କଥା ହେଉଛି ଯଦି କାଲି ଯେଉଁ ବୈଠକରେ ଯେ ଦୁଇଟି ରାଜ୍ୟ ଯେ ସେମାନେ କେତେ ପ୍ରକୃତରେ ମହାନଦୀରୁ ପାଣି ତାଙ୍କର ପାଇବାକୁ ତାଙ୍କର ଅଧିକାର ଅଛି ଏବଂ କ'ଣ ସେମାନେ ଛତିଶଗଡ଼ କେତେ ପାଇବ, ଓଡ଼ିଶା କେତେ ପାଇବ, ମୁଁ ଭାବୁଛି ବୋଧେ ସେଇ ବେସିସ୍ରେ ଆଲୋଚନା ହେବ। କିନ୍ତୁ ସେଇ ବେସିସ୍ରେ ଏଇ ବୈଠକରେ କୌଣସି ନିଷ୍ପତ୍ତି ହେଇପାରିବନି, ମାନେ ଆଲୋଚନା ହେବ କିନ୍ତୁ ନିଷ୍ପତ୍ତି, କାରଣ ସେଥିପାଇଁ ଦରକାର ଆହୁରି ଆପଣଙ୍କର ଯେଉଁ ୱାଟର କମିଶନର ମତାମତ ଦରକାର, ସେଇଟା ତାକୁ ହୁଏତ ରେଫର କରାଯାଇପାରେ ସେଠିକି। ତେଣୁ ଯେଉଁଠିକି ସେମାନେ ତାକୁ କରିବେ ଯେ ସ୍ଥିର କରିବେ ଯେ ମହାନଦୀ କେତେ, ମାନେ ଛତିଶଗଡ଼ କେତେ ପାଇବ ମହାନଦୀରୁ ଏବଂ ଓଡ଼ିଶା କେତେ ପାଇବ, ତେଣୁ ସିଏ ପରବର୍ତ୍ତୀ କାଳର ଯାହା ନିଷ୍ପତ୍ତି ହେବ। ତେଣୁ କିନ୍ତୁ ଏହି ସମ୍ପର୍କରେ କାଲି ହୁଏତ ଉଭୟ ପକ୍ଷରୁ ଡକ୍ୟୁମେଣ୍ଟ ଦିଆଯିବ ଏବଂ ଖାଲି ଗୋଟେ ଆଲୋଚନା ରହିବ।
କିନ୍ତୁ ଦିଲ୍ଲୀପ ଶତପଥୀ, ଏଇ ପୁରା ପ୍ରସଙ୍ଗକୁ ଗୋଟେ ରାଜନୀତି ସହିତ ଯୋଡ଼ିବା ପାଇଁ ଉଦ୍ୟମ କରାଗଲା କି?
ଯଦି କିନ୍ତୁ
ଆଜି ଯୋଉ ଚିତ୍ର ନବୀନ ନିବାସରୁ ଏୟାରପୋର୍ଟ ଯାଏଁ ଦେଖିବାକୁ ମିଳିଲା, ଯେ ପ୍ରକୃତରେ କଣ ମେସେଜ ସାମ୍ନାକୁ ଆସିଲା?
ନାଇଁ, ଇଏ ତ ଲାଗୁନି ଯେ ଗୋଟେ ମହାନଦୀର ଜଳ ପାଇବା ପାଇଁ ଯେ ଓଡ଼ିଶା ବ୍ୟସ୍ତ କି ଓଡ଼ିଶା ଲୋକଙ୍କ ପାଇଁ ଆକ୍ଚୁଆଲି ସ୍ୱାର୍ଥ ପାଇଁ କି ଓଡ଼ିଶା ଲୋକଙ୍କ ପାଇଁ ମହାନଦୀ ଏତେ ଜରୁରୀ ଇଏ ସବୁ କି ଆଉ ମହାନଦୀରୁ ଜଳ କମିଯାଉଛି ଛତିଶଗଡ଼ରୁ ବର୍ତ୍ତମାନ, ଯାହାଫଳରେ ଆଗକୁ କି ପ୍ରକାର ସମସ୍ୟା ହେବ ଆମର ଚାଷ ପାଇଁ କିମ୍ବା ପାନୀୟ ଜଳ ପାଇଁ, ଇଏ।
ଇଏ ଅପେକ୍ଷା ଆଧରୁ ରାଜନୀତି କରିକିରି କେତେ ଅଧିକା ଫାଇଦା ମିଳିପାରିବ ସେଥିପାଇଁ ସମସ୍ତେ ବ୍ୟଗ୍ର।
ଆଚ୍ଛା,
ଆଜି ଯଦି ଦେଖିବେ, ଏଇଟା ତ ଲାଗୁନି ଗୋଟେ ଦିଲ୍ଲୀକୁ ଆଲୋଚନା କରିବା ପାଇଁ କିଏ ଯାଉଛି ବୋଲି, ଇଏ ତ ଲାଗୁଛି କୋଉଠି ଗୋଟେ ଯୁଦ୍ଧ କରିବାକୁ ଯାଉଛନ୍ତି।
ଗୋଟେ ପିକ୍ଚର ତିଆରି କରାହେଲା, ଗୋଟେ ସିନ୍ ତିଆରି କରାହେଲା।
ଗୋଟେ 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 ଇଏ ଗୋଟେ ଫ୍ୟୁଡାଲ, ମାନେ ଇଏ ତ ଏକବିଂଶ ଶତାବ୍ଦୀର ଭଳିଆ ଲାଗୁନି, 1800 ଶତାବ୍ଦୀ ଭଳିଆ ଲାଗୁଛି ବର୍ତ୍ତମାନ, ମାନେ ଯାହା ଅବସ୍ଥା। ତେଣୁ
କିନ୍ତୁ ଦିଲ୍ଲୀପ ଶତପଥୀ, ଆଜି ଏ ପ୍ରସଙ୍ଗ ଏଥିପାଇଁ ମନରେ ଆସିଲା ଯେ 2 ଦିନ ଧରି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜ ଦପ୍ତରରେ ବସି 100ରୁ ଅଧିକା ସଂଗଠନ ସହିତ ଆଲୋଚନା କଲେ, ଏକାଧିକ ବ୍ୟକ୍ତିଙ୍କ ସହିତ ମହାନଦୀ ବାବଦରେ କଥା ହେଲେ, ତଥ୍ୟ ସଂଗ୍ରହ କଲେ।
ନାଇଁ ଏ ବିଷୟରେ ନାଇଁ
କିନ୍ତୁ ଯେତେବେଳେ ଆଜି ଦିଲ୍ଲୀ ଯିବାକୁ ଚିନ୍ତା, ଆଜି ଦିଲ୍ଲୀ ଯେତେବେଳେ ନବୀନ ପଟ୍ଟନାୟକ ଯାଉଛନ୍ତି, ସଚିବାଳୟରେ ଯେଉଁ ପ୍ରତିକ୍ରିୟା ଆସିଲା, ସେ ପ୍ରତିକ୍ରିୟା ଗୋଟେ ପେପରରୁ ଆସିଲା। ପେପରରେ ଯାହା ଲେଖାଯାଇଛି, ନବୀନ ପଟ୍ଟନାୟକ ସେଇ ତଥ୍ୟ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କଲେ ଏବଂ ତାପରେ ଦିଲ୍ଲୀ ଗଲେ। ମୋର ପ୍ରଶ୍ନ ଆପଣଙ୍କୁ, ଗୋଟିଏ ସଂଗଠନ ଯେତେବେଳେ ଆମେ ଏଇଠି ବସିଛେ, ଆମମାନଙ୍କ ଭିତରେ ଆଲୋଚନା ହେଉଛି, ଅନେକ କିଛି କଥା ମନରୁ ସାମ୍ନାକୁ ଆସୁଛି ଏବଂ ଆପଣ ଯେଉଁ ତଥ୍ୟ ଉପସ୍ଥାପନ କରୁଛନ୍ତି ହୁଏତ ସେଇଟା ମୋ ମନରେ ଗୋଟିଏ ଜ୍ଞାନ ଭରି ଦଉଥିବ। 2 ଦିନ ଧରି ଯେତେବେଳେ 100ରୁ ଅଧିକା ସଂଗଠନ ସହିତ ଆଲୋଚନା କରାଯାଉଛି, ତାହେଲେ ସାମ୍ନାରେ ବସିଥିବା ବ୍ୟକ୍ତି କଣ ଆହରଣ କରୁଛି ତାକୁ ନେଇ ପ୍ରଶ୍ନ ତିଆରି ହେବ କି?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଅବଶ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଆମେ ଯାହା ଜାଣିଛୁ ତାଙ୍କର ଚିରାଚରିତ ଭାବରେ ସେ ତାଙ୍କର ଯେଉଁ ନେଇଥିବେ କାଗଜ ସେ ତାକୁ ପଢ଼ିକିରି ସେଠି ଶୁଣେଇବେ। କିନ୍ତୁ ହୁଏତ ଅଫିସର ମାନେ, ଅନ୍ୟ ମନ୍ତ୍ରୀମାନେ ଅଛନ୍ତି, ଅଫିସର ମାନେ ଅଛନ୍ତି, ସେମାନେ ତାଙ୍କର ସେଠି ଆଲୋଚନା ସମୟରେ ଉଭୟ ପକ୍ଷର ଯୁକ୍ତି ତାକୁ ଦର୍ଶାଯିବ, ସେ ଯୁକ୍ତି ଦର୍ଶାଯିବ।
ରାଇଟ୍।
କିନ୍ତୁ ଏଠି ଗୋଟେ ଦେଖନ୍ତୁ, ଆପଣ ଗୋଟେ କଥା ମାର୍କ କରିବେ, କେତେ ଷ୍ଟ୍ରାଟେଜି ଭାବରେ ଛତିଶଗଡ଼ ଯାଇଛି। ପ୍ରଥମ କଥା ଆପଣ ଦେଖନ୍ତୁ, ସେମାନେ କ୍ଲିଅର କଟ୍ କହିଛନ୍ତି ତାଙ୍କର ଯେଉଁ ଯୁକ୍ତି ଯେ ଏ ପାଣି ଶିଳ୍ପ ପାଇଁ।
ଆଜ୍ଞା।
ତା ରିଜିନ୍ କ'ଣ, କାରଣ କ'ଣ ପାଇଁ ସେମାନେ କହୁଛନ୍ତି ଏ ଶିଳ୍ପ ପାଇଁ, କାହିଁ କହୁନାହାନ୍ତି ଚାଷ ପାଇଁ, କାହିଁ କହୁନାହାନ୍ତି ପାନୀୟ ଜଳ ପାଇଁ? କାହିଁକି ନା ଏଇଟା ହେଉଛି ଶିଳ୍ପ ପାଇଁ, ହେଉଛି ନନ୍ କନଜମ୍ପଟିଭ ୟୁଜ୍। ମାନେ ସେମାନେ ଦର୍ଶେଇବେ ଏ ପାଣିଟାକୁ ଆମେ ନେଇ ଶିଳ୍ପକୁ ଦେଇକି ଆମେ ପୁଣି ଫେରେଇଦେବୁ ନଈକୁ, ନନ୍ କନଜମ୍ପଟିଭ। ତାଙ୍କର ଷ୍ଟାଣ୍ଡ ହେଉଛି ଏଇଆ, ସୋ that ଯେ ମହାନଦୀରେ ଯୋଉ ପାଣି, ଯୋଉ ଆମେ ଯୋଉ କହୁଛୁ ଯେ ଆମେ ଯେ ସେମାନେ ଯୋଉ ଇନଫ୍ଲୋ କମିଯିବ, ସେଇଟାକୁ ସେମାନେ ତାକୁ କାଟିବା ପାଇଁ ସେମାନେ ବାରମ୍ବାର କହୁଛନ୍ତି ଏଇଟା ଶିଳ୍ପ ପାଇଁ।
ଆମର ଇନଫ୍ଲୋ କମୁଛି, ସେଟା କୌଣସି ପ୍ରକାର ପ୍ରଭାବିତ ହେବ ନାହିଁ।
ତାଙ୍କ ଅଫିସିଆଲ ଷ୍ଟାଣ୍ଡ ହେଉଛି ମାନେ ଛତିଶଗଡ଼ର ଶିଳ୍ପ ପାଇଁ। ଆମେ ସେଟାକୁ କ୍ରିଟିସାଇଜ କରୁଛୁ, କିନ୍ତୁ ସେ ଯେ ଶିଳ୍ପ ପାଇଁ ଦେଇଦେଲେ ସେ ତାଙ୍କ ପାଇଁ ପଜିଟିଭ, ତାଙ୍କ ପାଇଁ ସେଟା ପଜିଟିଭ ଷ୍ଟାଣ୍ଡ।
ସେଟା ତାଙ୍କ ପାଇଁ ଗୋଟିଏ ମେଜର ପଏଣ୍ଟ ରହିଛି।
ସେଇଥିପାଇଁ ସେମାନେ ଅଫିସିଆଲି ଷ୍ଟାଣ୍ଡ ନେଇଛନ୍ତି ସେଇଟା।
ଡକ୍ଟର ରାଉତ, ଆପଣ ଏକମତ ନୁହନ୍ତି ବୋଧେ ଏଇ ପ୍ରସଙ୍ଗରେ? ଗୋଟେ ସେକେଣ୍ଡ ଡକ୍ଟର ରାଉତ
ମୁଁ ତ କହୁଛି ମୌଳିକ କଥାଟି ନ ବୁଝିକିରି ଯୁକ୍ତିତର୍କ କଲେ କ'ଣ, ମୁଁ ସେଥିପାଇଁ କିଛି କହୁନାହିଁ।
ସାର୍ ପ୍ଲିଜ କୁହନ୍ତୁ
ଆଜି କଂଗ୍ରେସ ଦଳ କଥା କୁହାଯାଉଛି, ଯେଉଁ ବିରୋଧୀ ଦଳ ନେତା ଡାକିଲେ ସର୍ବଦଳୀୟ ବୈଠକ, ତାଙ୍କୁ ମୁଁ କହିଥିଲି ଦିନେ କଥା ହଉ, ମୋତେ କହିଲେ କାହିଁକି ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି?
ସାର୍।
ମୁଁ କହିଲି ମୁଖ୍ୟମନ୍ତ୍ରୀ ଯଦି ନ ଡାକିଲେ ଆପଣ ଡାକୁନାହାନ୍ତି କ'ଣ ଅଛି? ଯଦି ମହାନଦୀଟା ଓଡ଼ିଶାର ସାଧାରଣ ସ୍ୱାର୍ଥ ପାଇଁ ରହିଛି, ତ ଜିଦି ଜାଦ କ'ଣ ଆପଣ ଡାକୁନାହାନ୍ତି? ସେ ଆଉ ଡାକିଲେନି, ଚିଠିଟିଏ ଲେଖିଲେ, କଲେ ସର୍ବଦଳୀୟ। ତାଙ୍କ ଦଳର ସଭାପତି ପ୍ରସାଦ ହରିଚନ୍ଦନ ଗଲେନି। ତାଙ୍କୁ ପଚାରିଲୁ କ'ଣ କହିଲେ? କହିଲେ ମହାନଦୀ ବାବଦରେ ଆମର କଂଗ୍ରେସର ନେଣ ଦେଣ କିଛି ନାହିଁ। ଗଲା ବିଜେଡି ତ ଗଲାନି, ଶୁଣନ୍ତୁ, ବିଜେପି ତ ଗଲାନି।
ଆସିବି ଆସିବି ସୀତା ମହାନ୍ତି। ହଁ
ତା ନାଁଟା କୋଉ ହିସାବରେ ଆପଣ ସର୍ବଦଳୀୟ ମିଟିଂ କହୁଛନ୍ତି? ଆଜି ତୋର 100ଟା ସଂଗଠନ ଡାକିଲେ, ଇଏ ଗୋଟେ କୋଶ୍ଚିନ୍ ହେଉଛି। ବର୍ତ୍ତମାନ ସମସ୍ତେ ସେଥିପାଇଁ ବ୍ୟସ୍ତ। ଆଚ୍ଛା, ଆମର ଏଠି ବସିଛନ୍ତି ସାଜନ ବାବୁ, 15 ବର୍ଷ 16 ବର୍ଷ ଭିତରେ କିଛି କରିହେଲାନି। ଏ 16 ବର୍ଷ 9 ବର୍ଷ ସେ ଆମ ସାଙ୍ଗରେ ଥିଲେ। ପୋଲାଭରମ ଯେତେବେଳେ ବିରୋଧ କରୁଥିଲୁ, ସେ ତ ଦୃଢ଼ ସ୍ୱରରେ ଆମ ସାଙ୍ଗରେ ସ୍ୱର ମତ ୟୁନାନିମସ୍ ରିଜଲ୍ୟୁସନ୍ ହେଇଥିଲା। ସେଠି ପୁଣି ସରକାର ହେଲା ପରେ ନରେନ୍ଦ୍ର ମୋଦି ତାକୁ ଜାତୀୟ ପ୍ରକଳ୍ପ କେମିତି ଘୋଷଣା କଲେ? ଏକ 2006 ମସିହାରେ ଯେତେବେଳେ କେଲୋ ପ୍ରୋଜେକ୍ଟ ହେଲା, ସେଟା କଂଗ୍ରେସ ଦଳ ସେଠି କେନ୍ଦ୍ରରେ ସରକାର ଥିଲେ, ସେ କାହିଁ ବନ୍ଦ କଲେନି? ବର୍ତ୍ତମାନ କାହିଁ କହୁଛନ୍ତି? ତେଣୁ ସେ ପୋଲାଭରମକୁ ଯେ ଜାତୀୟ ପ୍ରକଳ୍ପ ଘୋଷଣା କଲେ, ଏଠି କଂଗ୍ରେସ ମଧ୍ୟ ତାକୁ ଛତିଶଗଡ଼ ସମର୍ଥନ କରୁଛି। ସ୍ୱାର୍ଥଟା କେଉଁଠି ଅଛି? ଦେଶର ସାମୂହିକ ବିକାଶ ସ୍ୱାର୍ଥଟା ନାହିଁ। ଆଞ୍ଚଳିକ ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ପାଇଁ ସମସ୍ତେ ପାଗଳ, କ୍ଷମତା ଦଖଲ କରିବା ପାଇଁ ସମସ୍ତେ ତତ୍ପର। ଆଚ୍ଛା, ବିଜୁ ଜନତା ଦଳ ଯଦି କେଉଁଠି କ'ଣ କଲା, ଇଏ ବିଜେପି ବାଲାଙ୍କୁ ଲାଜ କାହିଁ ମାରିଲା?
ସାର୍, ଆଜି ଯାହା ହେଲା ଆପଣଙ୍କ ହିସାବରେ ଠିକ ହେଲା କି ସାର୍?
ମୁଁ ପରା କହୁଛି ଆପଣଙ୍କୁ, ଯଦି ଏକଥାଟାକୁ ଆପଣ ନାପସନ୍ଦ କରୁଛନ୍ତି, ଆଜି ହେଇଛି ଯେ ବୋଧହୁଏ ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ବିରୋଧୀ ଦଳ କହୁଛନ୍ତି ଆମେ ରାଜନୀତି କରୁଛୁ, କିନ୍ତୁ ଦେଖ ଦଳ ମତ ନିର୍ବିଶେଷରେ ଏତେ ଲୋକ ଆମକୁ ସମର୍ଥନ କରୁଛି।
ଆଜ୍ଞା ହଁ,
Wanted to show something.
ଦଳମତ ନିର୍ବିଶେଷରେ ନା କେବଳ ବିଜେଡି?
ହେଲାନି। 100 ସଂଗଠନ କେଉଁ ଦଳର
ଆଚ୍ଛା, ଓକେ ଓକେ, ରାଇଟ୍, ସବୁ ସଂଗଠନ ସହିତ।
କହିବା ଦୃଷ୍ଟି କଥା।
ହୁଁ
ତେଣୁ ତାଙ୍କର ଯେମିତି ଏଇଟା ଥାଇପାରେ, ସେମିତି ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତଙ୍କର ଅଛି।
ହୁଁ ଆଜ୍ଞା।
ସମସ୍ତେ ବି ୟା ଭିତରେ କରିଛନ୍ତି, ବିକ୍ଷୋଭ ଧାରଣା ଏସବୁ କରିସାରିଛନ୍ତି।
ହୁଁ ହୁଁ
ତେଣୁ ଇଏ ଯେଉଁ କମ୍ପିଟିସନଟା ଚାଲିଛି କେତେ ରାଜନୈତିକ ପତିଆରା ସୃଷ୍ଟି କରିବା ପାଇଁ, କିନ୍ତୁ ମୂଳ କଥାଟା ଯେଉଁଠି ସେଠି କେହି ଯାଉନାହାନ୍ତି।
ଆଚ୍ଛା,
ତ ମୋ କହିବା କଥାଟା ହେଉଛି ଯେ ଏବେ 2-3 ଦିନ ତଳେ ଆମର ଜଣେ କେନ୍ଦ୍ର ମନ୍ତ୍ରୀ, ଆମ ରାଜ୍ୟର ଜଣେ MP Jual Oram, ସେ କ'ଣ କହିଲେ?
କେତେ ବଡ଼ କଥାଟା କହିଲେ। ସେ କହିଲେ ବିଜୁ ପଟ୍ଟନାୟକ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଟି ରାମା ସହିତ ଗୁପ୍ତ ଷଡ଼ଯନ୍ତ୍ର କରି ଓଡ଼ିଶା ସ୍ୱାର୍ଥକୁ ଆନ୍ଧ୍ର ହାତରେ ଟେକି ଦେଇଛନ୍ତି। ଏଭଳି କଥା କିଏ କହିପାରିବ ଜଣେ କନସିୟସ୍ ଲୋକ?
ସାର୍, ମୁଁ ପୋଲାଭରମକୁ ଯିବିନି, ମୁଁ ସାର୍ ପୋଲାଭରମ ଆଜ୍ଞା।
ବରଂ ମୁଁ କହିଲି ଗୋଟେ ଉଦାହରଣ ଦେଉଛି ପରା। ସେଇଥିପାଇଁ ଯଦି ମହାନଦୀ ପାଣି ସିଏ ତାଙ୍କର ନ ପଚାରିକି ଧର ଓଡ଼ିଶାକୁ କଲେ, ମୁଁ କୌଣସିଥିରେ କୌଣସି ପାତର ଅନ୍ତର କରି ଯେଉଁଦିନ କହିଲେ ମୁଖ୍ୟମନ୍ତ୍ରୀ ଇଏ କ'ଣ ମୁଖ୍ୟ ଶାସନ ସଚିବ ଯେ ଆମ ପାଖରେ କିଛି ତଥ୍ୟ ନାହିଁ, ମୁଁ ସେଇଦିନ କହିଥିଲି, ଆପଣମାନେ ପଛରେ କହିଲେ, ମୁଁ ସେଇଦିନ କହିଥିଲି। ମୁଁ କହିଲି ମୁଖ୍ୟ ପ୍ରଶାସକ ମୁଖ୍ୟ ଶାସନ ସଚିବ ଏମିତି କହିବା ଉଚିତ ନୁହଁ। କିଛି ନହେଲେ ମଧ୍ୟ ହୀରାକୁଦରେ ଗୋଟେ ହୀରାକୁଦ ଜଳ ପରିଚାଳନା କମିଟି ଅଛି, ଷ୍ଟାଚ୍ୟୁଟାରୀ କମିଟି।
ରାଇଟ୍।
ବଗ ଯେମିତି ମୀନକୁ ଚାହିଁକିରି ବସିଥାଏ, ସେ ଚାହିଁକିରି ବସିଛନ୍ତି ଯେ କେତେ ପାଣି ରିଜର୍ଭ, କେତେ କ୍ୟୁସେକ୍ ଆସିଲା, କେତେ ଶୀଘ୍ର ଆମେ କେତେଟା ଗେଟ୍ ଖୋଲିବୁ, ପ୍ରତି ମୁହୂର୍ତ୍ତରେ ସେ କରନ୍ତି। And they are not bound, କୌଣସି ପଲିଟିକାଲ ପ୍ରେସର ୟିଲ୍ଡ କରିପାରିବେ ନାହିଁ। କେବଳ ଗୋଟିଏ ଥର 62 ମସିହାରେ ବିଜୁ ପଟ୍ଟନାୟକ କରିଥିଲେ, ପାର୍ଲାମେଣ୍ଟର କ୍ୱେଶ୍ଚିନ୍ ହେଇଥିଲା। ସେ ଯେଉଁ ବିଜୁ ପଟ୍ଟନାୟକ ଏକ୍ସପିରିଏନ୍ସ ହେଇଥିଲେ, ମୁଁ ଯଦି ଏ ରିସ୍କ ନ ନେଇଥାନ୍ତି ମୋର 50,000 ଲୋକ ସମୁଦ୍ରକୁ ଭାସି ଯାଇଥାନ୍ତେ। ଫର୍ଚୁନେଟଲି ମୁଁ ଗୋଟେ ରିସ୍କ ନେଲି, ମୋ ଲୋକ ରକ୍ଷା ହେଇଗଲେ।
ସାର୍, ଗୋଟେ ଜିନିଷ।
ସେଇଥିପାଇଁ ନାଇଁ ଶୁଣନ୍ତୁ, ତେଣୁ କେମିତି ଜଣେ ମୁଖ୍ୟ ଶାସନକୁ ଆମ ଖବର ନାହିଁ, ଏ କଥା। ଦ୍ୱିତୀୟ କଥା କ'ଣ ଖବର ନା ଛତିଶଗଡ଼ ଚିଠି ଲେଖିଥିଲା, ଏଇଟା ସେଇଟା ହେବା କଥା ନୁହଁ। ଯଦି ଛତିଶଗଡ଼ ତାର ଇଚ୍ଛା ପ୍ରକାଶ କଲା ମୁଁ ଗୋଟେ ପ୍ରକଳ୍ପ କରିବି, ତାହେଲେ ଜଳ କମିଟି CWC ସିଏ ୟା ଦେହରେ ଯେଉଁ ରାଜ୍ୟ ସଂଶ୍ଳିଷ୍ଟ ତାଙ୍କୁ ଆଗେ କଥାବାର୍ତ୍ତା କରିବେ। He is to negotiate, he is to coordinate. କାହିଁ ସେମାନେ କଲେନି? ଆଉ ଯଦି ସିଏ ସେଣ୍ଟ୍ରାଲ CWC ଯଦି କେନ୍ଦ୍ର ସରକାର ନୋଟିସ୍ ଆଣିଥାନ୍ତେ, ସେତେବେଳେ ଉପା ସରକାର ଥିଲେ, ସେଇଥିରେ କାହିଁ କଲେନି?
ଡକ୍ଟର ରାଉତ, ଡକ୍ଟର ରାଉତ,
ତେଣୁ ଏଠି ଯେଉଁ ଛୋଟିଆ ଛୋଟିଆ କଥା କହି ସଂକୀର୍ଣ୍ଣତା ଯେଉଁ ପଶିଯାଉଛନ୍ତି, ତା ଦେହରେ ପାର୍ଟିସିପେଟ୍। ମୁଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କହିଦେଲେ ବୁଝିପାରିବେ।
ଡକ୍ଟର ରାଉତ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଆଜ୍ଞା।
ଉଡ୍ର ଦେଶ ହେଉଛି ଓଡ଼ିଶା। ଏହାର ବ୍ୟାପ୍ତି ହେଲା ଉତ୍ତରରେ ଗଙ୍ଗା, ଦକ୍ଷିଣ ଗୋଦାବରୀ, ପଶ୍ଚିମ ମଧ୍ୟ ଭାରତ, ପୂର୍ବରେ ମହୋଦଧି। ଏ ହେଲା ଓଡ଼ିଶା। ତ ମହାନଦୀ ହେଉଛି ପଶ୍ଚିମ ଏବଂ ପୂର୍ବ, ମଧ୍ୟ ଭାରତ ଏବଂ ପୂର୍ବ ଭାରତରେ ସଂଯୋଗର ସେତୁ, ସମ୍ପର୍କର ସେତୁ, ସଂସ୍କୃତିର ସେତୁ। ତାକୁ ଏତେ ସଂକୀର୍ଣ୍ଣ କରନ୍ତୁ ନାହିଁ ରାଜନୈତିକ କାରଣରୁ।
ଓକେ ଡକ୍ଟର ରାଉତ, ଠିକ ମାସକ ତଳେ ଯେତେବେଳେ ରାଜ୍ୟର ମୁଖ୍ୟ ଶାସନ ସଚିବ କହୁଥିଲେ ତାଙ୍କ ପାଖରେ ତଥ୍ୟ ନାହିଁ, ଏଇ ମାସକ ଭିତରେ କଣ ରାଜ୍ୟ ସରକାର ସେତିକି ତଥ୍ୟ, ବଳିଷ୍ଠ ତଥ୍ୟ ହାସଲ କରିପାରିଥିବେ କି ଯାହା ଓଡ଼ିଶାର ଯୁକ୍ତିକୁ ମଜବୁତ କରିପାରିବ?
ଏଠି ପୁରା ତଥ୍ୟ କିଛି ଦରକାର ନାହିଁ। ଫଣ୍ଡାମେଣ୍ଟାଲ କଥାଟା ହେଉଛି ହୀରାକୁଦ ପାଣିଟାକୁ କେଉଁଠି ବ୍ୟବହାର କଲେ କ'ଣ ହେବ। ଆଜି ମୁଁ କହୁଛି, ଯଦି ଛତିଶଗଡ଼ ଭଳି ଓଡ଼ିଶା ସରକାର ଯଦି କାହାକୁ ନ ପଚାରିକି, ଓଡ଼ିଶାର ଲୋକେ ସରକାର ଛାଡ଼ି ଦିଅନ୍ତୁ, 4 କୋଟି ଲୋକ ଅଛନ୍ତି, ସିଏ କହିବେ ହୀରାକୁଦ ଉପର ମୁଣ୍ଡକୁ ଆମର ଯେଉଁ ପର୍ଯ୍ୟନ୍ତ ସୀମା ଅଛି, ଦୁଇଟା ପାହାଡ଼ ଲୋକ ଆଣି କଟେଇଛି, ସେ ଦୁଇଟା ପାହାଡ଼ ଲଗେଇ ଆମେ ଆଉ ଗୋଟେ ପାହାଡ଼ କରିଦେବୁ, ଆମେ ମହାନଦୀ ପାଣି ଆମ ରାଜ୍ୟରେ ଛାଡ଼ିବୁନୁ, ଛତିଶଗଡ଼ ବଞ୍ଚିପାରିବେ ତ? ଯେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍। ଆଜି ଯଦି ଓଡ଼ିଶା ଲୋକ କହିବେ ଆମ କୋଇଲା ଆମେ କାହାକୁ ଛାଡ଼ିବୁନୁ, 9ଟା ମେଗା ଥର୍ମାଲ ପାୱାର ସାଉଥ ଇଣ୍ଡିଆରେ ସେଇଦିନ ବନ୍ଦ ହେଇଯିବ, ତାକୁ ସବୁ ସରକାର ସହିବ ତ?
ସାର୍, ଆମେ ସହନଶୀଳ, ସେଇଥିପାଇଁ ଅତ୍ୟାଚାର।
ତେଣୁ ଏଗୁଡ଼ା କରାଯାଏନି। ସେଇଥିପାଇଁ ଫେଡେରାଲ ଷ୍ଟେଟ୍ରେ, ଫେଡେରାଲ କଣ୍ଟ୍ରିରେ ଇଏ ସବୁ କଥାକୁ ସବୁ ରାଜ୍ୟର ସ୍ୱାର୍ଥକୁ ଚାହିଁକରି ପ୍ରଧାନମନ୍ତ୍ରୀ ନେଗୋସିଏଟ୍ ସବୁ କରନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ CW ସବୁ ତିଆରି ହେଇଥିଲା ସେତେବେଳେ।
ଆଚ୍ଛା, ଓକେ।
ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ସିଏ ପୋଲାଭରମ ଯେମିତି କହିଲେ ଜାତୀୟ ପ୍ରକଳ୍ପ, ଇଏ ସବୁ କଂଗ୍ରେସ ବାଲା ତାଙ୍କୁ ସେଠି ସମର୍ଥନ କଲେ କୋଉଠି ଛତିଶଗଡ଼କୁ। ଛତିଶଗଡ଼ ଯଦି ଦଳମତ ନିର୍ବିଶେଷରେ ସବୁ ଲୋକ ଛତିଶଗଡ଼ ସରକାର ସାହାଯ୍ୟ, କାହିଁକିନା ଛତିଶଗଡ଼ ସ୍ୱାର୍ଥ କଥାଟା କୁହାଯାଉଛି, ଓଡ଼ିଶାରେ କ'ଣ ଓଡ଼ିଶା ସ୍ୱାର୍ଥ କଥା କୁହାଯାଉନି?
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଇଏ ପ୍ରକୃତରେ ସବୁ ଜିନିଷ ଏକ ରାଜନୈତିକ ପଇଁତରାବାଜି ଭିତରେ ରହିଛି କି? କଂଗ୍ରେସ ହଉ, ବିଜେପି ହଉ, ଛତିଶଗଡ଼ ହେଉ, ଆନ୍ଧ୍ରପ୍ରଦେଶ ହଉ। ମୁଁ ପୋଲାଭରମକୁ ଯଦିଓ ଯିବିନି, ଖାଲି ଗୋଟିଏ ଉଦାହରଣ ହିସାବରେ ଆପଣଙ୍କ ସାମ୍ନାରେ ରଖିଲି।
ନାଇଁ, ମୁଁ ମହାନଦୀ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଆପଣ ମହାନଦୀ ପ୍ରସଙ୍ଗର ସମ୍ପୂର୍ଣ୍ଣ ବିବରଣୀକୁ ଦେଖନ୍ତୁ। ଦୀର୍ଘ 3 ମାସରେ ମହାନଦୀ ଆଲୋଚନା ହେଉଛି ଏବଂ ଅତୀତରେ 2000ରୁ 2016 ଭିତରେ ଯେତେ ଥର ବି ମହାନଦୀର ଆଲୋଚନା ହେଇଛି, ସବୁଥିରେ ତାକୁ ପଲିଟିସାଇଜ କରିବା ପାଇଁ ଆଗରୁ ଉଦ୍ୟମ ହେଇନଥିଲା, ଏବେ ଉଦ୍ୟମ ହେଲା। ବିଜୁ ଜନତା ଦଳ ପେଟି ପଲିଟିକ୍ସ କଲା। ଆରମ୍ଭରୁ କ'ଣ ଦରକାର ଥିଲା? ଜିଲ୍ଲାପାଳ ଅଫିସରେ ଘେରାଉ କଲେ ମହାନଦୀ ସମସ୍ୟା ସମାଧାନ ହେଇଯିବ? କଳସ ପିଟିଲେ ମହାନଦୀ ସମସ୍ୟା ସମାଧାନ ହେଇଯିବ? ଦାମବାବୁଙ୍କ ବରିଷ୍ଠ ନେତା, ମୁଁ ଗୋଟେ ପୂର୍ବଥର ମଧ୍ୟ କହିଥିଲି, ପ୍ରସାଦ ହରିଚନ୍ଦନ କୌଣସି ଦିନ କହିନାହାନ୍ତି ମହାନଦୀରେ ମୋର ଲେଣଦେଣ ନାହିଁ। କଂଗ୍ରେସ ଦଳ ଆଜି ଶ୍ୱେତପତ୍ର ଜାରି କରିଛି, ରାଜ୍ୟ ସରକାର ନାହିଁ ସେ
ମୋର ନାହିଁ କହିଲେ କଂଗ୍ରେସର ମହାନଦୀ ଉପରେ କିଛି ନେଣ ଦେଣ ନାହିଁ।
ନା ସେ ବିଷୟରେ କୌଣସି ଜାଗାରେ ନାଇଁ କହିନାହାନ୍ତି।
ଏକଥା ମତେ ନାହିଁ କରନ୍ତୁନି ଦୟା କରିକରି। 4 କୋଟି ଲୋକ ଓଡ଼ିଶାରେ ଜାଣିଛନ୍ତି, ଏକଥା ବେକାର କଥା କୁହନ୍ତୁନି।
ନା ନା ନା, କେହି ଦେଖିନାହାନ୍ତି, କୋଉଠି କହିନାହାନ୍ତି। ସେ କହିନାହାନ୍ତି ମହାନଦୀରେ
ଆଉ ଆସନ୍ତି ବିରୋଧୀ ଦଳ ନେତାଟା,
ଗୋଟେ
ମହାନଦୀ ପ୍ରସଙ୍ଗରେ
ବିରୋଧୀ
ସେକେଣ୍ଡ ଡକ୍ଟର ରାଉତ, ଡକ୍ଟର ରାଉତ,
ମୋର ଲେଣଦେଣ ନାହିଁ।
ଦଳ ନେତା ମିଟିଂଟା ଡାକିଛି, ସଭାପତି କାହିଁ ଗଲେନି ସେଠିକି?
ମୁଁ ନାଇଁ, ସିଏ ବିରୋଧୀ ଦଳ ନେତା, କଂଗ୍ରେସର ବିରୋଧୀ ଦଳ ନେତା ଯାଇଥିଲେ, ଅସୁବିଧା କଣ ହେଲା? ମୁଖ୍ୟମନ୍ତ୍ରୀ ଡାକିଥିଲେ କି ବିରୋଧୀ ଦଳ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ?
ଆରେ ମୁଁ
କଂଗ୍ରେସର ବିରୋଧୀ ଦଳ ନେତା ସିଏ, କଂଗ୍ରେସର ବିରୋଧୀ ଦଳ ନେତା, କଂଗ୍ରେସ ରିପ୍ରେଜେଣ୍ଟ କରୁଥିଲା।
ଠିକ ଅଛି, ଅତୀତର ପ୍ରସଙ୍ଗକୁ କାହିଁ ଆସିବା ନାହିଁ
ତେଣୁ ଅସୁବିଧା ନାହିଁ।
ଅବାନ୍ତର ଯୁକ୍ତି କରୁଛ ମ।
ଶୁଣନ୍ତୁ, ସରକାର ଗୋଟେ ଆସ୍ଥାର ପ୍ରତୀକ, ସରକାର ହେଲା ଗୋଟେ ଆସ୍ଥାର ପ୍ରତୀକ।
ଡକ୍ଟର ରାଉତ, ଅତୀତର ଯୁକ୍ତିକୁ ଆସିବା ନାହିଁ।
ଆସ୍ଥା ଏବଂ ରେସ୍ପନ୍ସିବିଲିଟି ଯେତେବେଳେ ସରକାର ବୁଝିପାରେନି, ଏଇଭଳି ସମସ୍ୟା ସୃଷ୍ଟି ହୁଏ।
କେମିତି ବୁଝିପାରେ ନାହିଁ ବୋଲି ଆମେ କହିବା ଯେତେବେଳେ ରାଜ୍ୟ ସରକାର ସବୁ
ମୁଁ ଆପଣଙ୍କୁ କହୁଛି, ଇଏ ଘଟଣା କ'ଣ ରାଜ୍ୟ ସରକାରଙ୍କ ପାଖରେ ଅତୀତରେ ରାଜ୍ୟ ସରକାର, ମୁଁ ମୂଳରୁ କହିଛି, ଏକୁ କେବେ ବି ଗୋଟେ ସିରିୟସଲି ନେଇନାହାନ୍ତି, ଲ୍ୟାକ୍ ଅଫ୍ ସିରିୟସନେସ୍ ଶୋ କରିଛନ୍ତି। ତାଙ୍କରି ବିଧାୟକ ମାନେ ମଧ୍ୟ 2010ରେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ପ୍ରୀତିରଞ୍ଜନ ଘଡ଼େଇ ଉଠେଇଥିଲେ ଏଇ ପ୍ରସଙ୍ଗକୁ ବିଧାନସଭାରେ
ରାସେଶ୍ୱରୀ ପାଣିଗ୍ରାହୀଙ୍କର ନାଁ ମଧ୍ୟ ସେ ଭିତରକୁ ଆସିଥିଲା 2014 ପରବର୍ତ୍ତୀ ପର୍ଯ୍ୟାୟରେ।
ଆସିଥିଲା। ସେ ସମୟରେ ମଧ୍ୟ କୁହାଯାଇଛି ଯେ ଆପଣ ଇଏ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁନି, ମହାନଦୀରେ ପାଣି କମିନି। ବର୍ତ୍ତମାନ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ଯେତେବେଳେ ମାଗିଲା ବେଳକୁ 15 ବର୍ଷରେ 12% ପାଣି ଫ୍ଲୋ କମିଲାଣି ମହାନଦୀକୁ।
ଆରଟିଆଇ ଆକ୍ଟିଭିଷ୍ଟ
ତେଣୁ ସରକାର ସିରିୟସ, ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ଦାମବାବୁ ସେ ବିଷୟରେ ଭଲରେ କହିପାରିବେ କୋଉ ଭଳି ଅମଲାତାନ୍ତ୍ରିକ ସରକାର ଚାଲିଛି, କ'ଣ ହେଇଛି। ସେ ତାକୁ ବିଭିନ୍ନ ସମୟରେ ରାଜ୍ୟରେ ଆଣିଛନ୍ତି, ବହୁତ ସ୍ପଷ୍ଟବାଦୀ ନେତା ସେ ଆଣିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ବିଭାଗଟି ପ୍ରମୁଖ ବିଭାଗ ଯୋଉଥିରେ ଆଲୋଚନା ହଉଛି, ସେ ବିଭାଗ ପାଖରେ କିଛି ତଥ୍ୟ ନଥିଲା। ମୁଖ୍ୟ ଶାସନ ସଚିବ ତଥ୍ୟ ଦେଇପାରୁନାହାନ୍ତି।
ଏବେ ତଥ୍ୟ ନାହିଁ ବୋଲି ଆମେ କହିପାରିବା କି?
ନାଇଁ, ଆମେ କାଲି ଜାଣିବା କ'ଣ ତଥ୍ୟ ଧରି ମୁଖ୍ୟମନ୍ତ୍ରୀ ଯେ 12 ତାରିଖରେ ଗୋଟେ ଜନମତ ପାଇଁ ମିଡିଆରେ ଆହ୍ୱାନ କରିକିରି ଜନମତ ନେଲେ ଏବଂ ମୁଖ୍ୟମନ୍ତ୍ରୀ ଆପଣ ଯାହା କହୁଥିଲେ ମୁଖ୍ୟମନ୍ତ୍ରୀ କାଗଜ ପଢିକିରି କୁହନ୍ତି, ସେ ଯଦି ତାଙ୍କର ମହାନଦୀ ପ୍ରସଙ୍ଗରେ କ'ଣ ସାମାନ୍ୟତମ ଧାରଣା ଥାନ୍ତା, ସେ ତାକୁ ସାଧାରଣ ଭାବରେ ପ୍ରକାଶ କରିପାରିବେ।
କାରଣ ରୁଦ୍ଧଦ୍ୱାରରେ କଣ ଆଲୋଚନା ହେବ,
କାଗଜ ପଢିଦେଲେ, କାଲି ଲୋକ ଭେଟିଦେଲେ, ବିଭିନ୍ନ ସଂଗଠନ, ହଜାର ହଜାର ସଂଗଠନ ଲୋକ ବ୍ୟକ୍ତି ଭେଟିଦେଲେ, ସବୁ କାଲି କମ୍ପାଇଲ ହେଇଗଲା, ମୁଖ୍ୟମନ୍ତ୍ରୀ ଆଜି ପଢିଦେଲେ। ସେଗୁଡ଼ା ଲୋକଙ୍କୁ ଅତ୍ୟନ୍ତ ଶସ୍ତା ରାଜନୀତି କରୁଛନ୍ତି ଏବଂ ରାଜନୀତି ଆଜି ଇଏ ପ୍ରହସନ କରିବାର କ'ଣ ଆବଶ୍ୟକତା ଥିଲା? ମୁଖ୍ୟମନ୍ତ୍ରୀ ଯାଅ ଭାରତ
ଆଚ୍ଛା
ଅସୁବିଧା କଣ?
ବର୍ଷରେ ନଦୀ ସମସ୍ୟା ଭାରତ ଅସୁବିଧା ନାଇଁ,
ଅସୁବିଧା ବି କିଛି ନାହିଁ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଅସୁବିଧା ବି କିଛି ନାହିଁ। ଗୋଟିଏ
ଶୁଣନ୍ତୁ,
ଏଇଟା ଶୁଣନ୍ତୁ,
ପ୍ରତ୍ୟେକ ରାଜନୈତିକ ଦଳଙ୍କର ନିଜର ନିଜର ଏଜେଣ୍ଡା ଥାଏ, ସେମାନେ ରାଜନୀତିକୁ କେଉଁଭଳି ଭାବରେ ପ୍ରତିଫଳିତ କରିବେ।
ନାଇଁ ଆମେ ମହାନଦୀ ପ୍ରସଙ୍ଗ ନାଇଁ, ବିଜୁ ଜନତା ଦଳ କ୍ଲିୟରଲି କହୁଦେଉନି ଆମେ ମହାନଦୀ
ମୋ କଥା ଶୁଣିବେ,
ଆଜ୍ଞା ଆଜ୍ଞା
ପ୍ରସଙ୍ଗକୁ ନେଇକି ଓଡ଼ିଶାର
ମୋ କଥା ଶୁଣିବେ।
ଆଜ୍ଞା,
ରାଜନୀତି କରିବୁ।
ମୁଁ ଟିକେ ବଡ଼ ପାଟିରେ କହିପାରେନି।
ସଂକ୍ଷେପରେ ଡକ୍ଟର ରାଉତ। ହଁ,
ମୁଁ ଖାଲି ଗୋଟେ କଥା କହି, ମୁଁ ଗୋଟେ କଥା କହିବି।
କିନ୍ତୁ ଡକ୍ଟର ରାଉତ ଆପଣଙ୍କର ବଳିଷ୍ଠ ଯୁକ୍ତି ବଡ ପାଟିଠୁ ବି ଅଧିକା।
1964 ମସିହାରେ କଂଗ୍ରେସ ଅଧିବେଶନ ଯେତେବେଳେ ଜବାହରଲାଲ ନେହେରୁ ଆସିଥିଲେ, ସେ ଟିକରପଡ଼ା କାହିଁ ଯାଉଥିଲେ? ବାଟରେ ଯଦି ତାଙ୍କର ହାର୍ଟ ଆଟାକ୍ ନ ହେଇଥାନ୍ତା, ସେ ଶୁଭ ଦେଇକି ଯାଇଥାନ୍ତେ କାହିଁକି? ତାର କାରଣ ହେଲା, ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଇନଥିଲା, ଦେଶ ସ୍ୱାଧୀନ ପାଇନଥିଲା, 1935 ମସିହାରେ ବ୍ରିଟିଶ ସରକାର ଗୋଟେ ଏକ୍ସପର୍ଟ ଟିମ୍ ପଠାଇଥିଲା। ସେ କହିଲା ଓଡ଼ିଶାରେ କେଉଁଠି ଗୋଟେ ସାମୁଦ୍ରିକ ସି ପୋର୍ଟ, ସାମୁଦ୍ରିକ ବନ୍ଦର ହେଇପାରିବ, କେଉଁଠି ଗୋଟେ ଜଳବିଦ୍ୟୁତ କାରଖାନା ହେଇପାରିବ, ଯାହାଦ୍ୱାରା ଫ୍ଲଡ୍ କଣ୍ଟ୍ରୋଲ ହେବ, ବିଦ୍ୟୁତ ଉତ୍ପାଦନ ହେବ। ସେତେବେଳେ ସେ କମିଟି ରିପୋର୍ଟ ଦେଇଥିଲା, ଯଦି ଟିକରପଡ଼ାରେ ଗୋଟେ ଡ୍ୟାମ୍ କରାଯାଏ, ଯେତିକି ଜଳବିଦ୍ୟୁତ ଉତ୍ପାଦନ ହେବ, ଓଡ଼ିଶାର ପ୍ରତ୍ୟେକ ପରିବାରକୁ ମାଗଣା ଇଲେକ୍ଟ୍ରିସିଟି ଦେଲା ପରେ ବି ଦିନକୁ କୋଟିଏ ଟଙ୍କା ଲାଭ ହେବ। This was the report. ଏବଂ ଓଡ଼ିଶା କୋଷ୍ଟରେ ପାରାଦ୍ୱୀପ ଠାଇଁ ଗୋଟେ ଡିପ୍ ସି ପୋର୍ଟ ହେଇପାରିବ। ସେଇଟା ଜବାହରଲାଲ ନେହେରୁ ତ ସ୍ୱାଧୀନତା ପରେ ଜାଣିନଥିଲେ। ସେ ଟିକରପଡ଼ାଟା ଗୋଟେ ହୀରାକୁଦରେ କଲେ, ସେ ତ ମଧ୍ୟପ୍ରଦେଶ କରିପାରିଥାନ୍ତେ। ନିଷ୍ପତ୍ତି ସିଏ ନେଲେ। ତ୍ରିମୂର୍ତ୍ତି ଭବନରେ ରେସିଡେନ୍ସିଆଲ ଅଫିସରେ ମୁଖ୍ୟମନ୍ତ୍ରୀ, ବିହାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ, ଆଉ କେତେ ନେତାଙ୍କୁ ଡାକି ନିଷ୍ପତ୍ତି ହେଲା ଏବଂ ସିଏ ନିଷ୍ପତ୍ତି ଦେଲେ ହୀରାକୁଦରେ ହେବ। ସେଇଥିପାଇଁ ଜବାହରଲାଲ ନେହେରୁ ଯେତେବେଳେ ଆସିଲେ, ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କୁ 62 ମସିହା ନେଇକି ଦେଖେଇଦେଲେ ସେ ଯେଉଁ ଏକ୍ସପର୍ଟ ରିପୋର୍ଟଟାକୁ, ସେତେବେଳେ କୌଣସି ପ୍ରସ୍ତାବ ନାହିଁ, କେନ୍ଦ୍ର ସରକାର ନାହିଁ, ରାଜ୍ୟ ସରକାର ନାହିଁ, ପ୍ଲାନିଂ କମିଶନ ନାହିଁ। ଜନକ କହିଲେ, let go and give the foundation stone. 7 kilometre ବାଟ ଚଉମାଣରୁ ବାଉଁଶ ପୋତା ହେଇକରି ନଈରେ ତାର ବନ୍ଧା ହେଇକରି ଗଲା ହେଟାମୁଣ୍ଡିଆ। ତା ଜାଗା ନାଁ ହେଉଛି ହେଟାମୁଣ୍ଡିଆ। ସେଠି ହିଟା ବାଘ ରହୁଥିଲେ, ହେନ୍ତାଳ ବଣ ଥିଲା, ଜନବସତି ଥିଲା। ସେଠି ଶୁଭ ଦେଲେ। କାହିଁକି ନା ଏଇଟା ଜାତୀୟ ସ୍ୱାର୍ଥ ପାଇଁ ଦରକାର ବୋଲି।
ଓକେ,
ତ ସେ ଜାତୀୟ ସ୍ୱାର୍ଥଟା କିଏ ଚିନ୍ତା କରିବ? ଫେଡେରାଲ କଣ୍ଟ୍ରୋଲ ଯେ ପ୍ରଧାନମନ୍ତ୍ରୀ ହେବେ, ସେ ବିଚାର କରିବେ। ଯଦି ସିଏ ନ ହେଇକରି ଯଦି ଦଳୀୟ ରାଜନୀତି କରିବେ, ଏଇ କଥାଟା ହେବ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ୟାର ଉତ୍ତର ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆସନ୍ତାକାଲି ହେଉଛି ମୋଦିଙ୍କର ଜନ୍ମଦିନ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ଉମା ଭାରତୀ ତାଙ୍କର ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟା। ଆସନ୍ତାକାଲି ଆଲୋଚନା ହେବ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସ୍ୱାର୍ଥ ପ୍ରକୃତରେ ଛତିଶଗଡ଼ ପ୍ରତି ଅଧିକା ରହିଯିବ କି?
ନା, ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ଦେବାର କାମ ହେଉଛି ନବୀନ ପଟ୍ଟନାୟକଙ୍କର।
କେନ୍ଦ୍ର ସରକାରଙ୍କର ନୁହଁ, ପ୍ରଧାନମନ୍ତ୍ରୀଙ୍କର ନୁହଁ।
ନାଇଁ, ପ୍ରାଇମାରୀ ରିଜନ ଓଡ଼ିଶାବାସୀ ମାନେ ସର୍ବାଧିକ ଆସନରେ ବିଜୁ ଜନତା ଦଳକୁ ବିଜୟୀ କରିଛନ୍ତି।
ଓକେ,
ସେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ବିଧାୟକ, ସାଂସଦ ସବୁ ସ୍ଥାନ ବିଜୁ ଜନତା ଦଳକୁ ଦେଇଛନ୍ତି। ଏବଂ ଯେତେବେଳେ ସେ ଭୋଟ ମାଗିଛନ୍ତି, କହିଛନ୍ତି ଆମକୁ ସବୁତକ ଦିଅ, ଆମେ ଓଡ଼ିଶାର କଥାକୁ ବୁଝିବୁ। ମୋର କହିବା କଥା ହେଉଛି ବାହାର କଥା ଆମେ କାହିଁ ଯିବା। ଆମର କହିବା କଥା ହେଉଛି ଯେଉଁ ବିଭାଗଟି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବିଭାଗ, ଯେଉଁଥିରେ କେହି ବି ଟଙ୍କାଟେ ପ୍ରଶ୍ନ ଉଠେଇ ନାହିଁ ଯେ ଆର ବଜେଟ୍ କାହିଁକି 5000 କୋଟି ଟଙ୍କା ହେଲା, ଏ ପ୍ରଶ୍ନ କେହି ଉଠେଇ ନାହିଁ, କେହି କେବେ ବିଧାନସଭାରେ ଉଠି ନାହିଁ। ସେ ଯେତେ ଟଙ୍କା ଚାହିଁଛନ୍ତି ମିଳିଛି।
ଡାକ୍ତର ରାଉତ ଯେଉଁ କଥା କହୁଥିଲେ ଯେ 9 ବର୍ଷ ଧରିକି ଆପଣ ମଧ୍ୟ ସେଇ ସରକାରରେ ଥିଲେ 2000ରୁ 2009 ପର୍ଯ୍ୟନ୍ତ।
ନାଇଁ ନାଇଁ ନାଇଁ, ସେ ନାଇଁ ନାଇଁ, ମୋ ସେ କଥା ନାଇଁ ନାଇଁ, ମୁଁ ସେ କଥା ବି କହିବି, ମୁଁ ସେ କଥା ବି କହିବି।
ହଁ,
ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଦାମବାବୁ ବେଳେବେଳେ କହନ୍ତି, ଆଉ କେହି କହନ୍ତି ନାହିଁ।
ଏ କଥା ସେ ଜାଣିଛନ୍ତି। ଯଦି ମହାନଦୀ ପ୍ରସଙ୍ଗରେ ଦାମବାବୁଙ୍କୁ ସେ ପଚାରିଥାନ୍ତେ, ଦାମବାବୁଙ୍କ ପାଖରେ ଯେତିକି ଜିନିଷ ଅଛି ବୋଧହୁଏ ତାଙ୍କ ଚିଫ୍ ସେକ୍ରେଟାରୀଙ୍କ ପାଖରେ ନାହିଁ, ଏ କଥା ଦାମବାବୁ ନିଜେ କହିଲେ।
ହୁଁ ହୁଁ
କାହିଁକି ଦାମବାବୁ ଏ କଥା କହିଲେ ଯେ ସେଠି ବାସ୍ତବରେ 6 6ଟି ଅଫିସ ଫଙ୍କସନ୍ କରୁଛି, ପ୍ରତ୍ୟେକ ସମୟରେ ଦିନକୁ 36ଟା ରିପୋର୍ଟ ଆସୁଛି, ଯେଉଁ ରିପୋର୍ଟରେ କେତେ ପାଣି ବୋହି ଯାଉଛି ମହାନଦୀରେ ତାର ଆକଳନ ଅଛି। ଆଉ ଏତେ ଆମ ପାଖରେ ତଥ୍ୟ ନାହିଁ କହିବାର ଆବଶ୍ୟକତା ମୋଟେ ପଡ଼ୁନଥାନ୍ତା। ବା ଓଡ଼ିଶାକୁ ମିଳୁଥିବା ଜଳକୁ ସୁରକ୍ଷା ଦେବାର କାମ, ତାର ବ୍ୟବହାର କରିବାର କାମର ପରିକଳ୍ପନା ହେଇପାରିଥାନ୍ତା। କିନ୍ତୁ ଓଡ଼ିଶାର 16 ବର୍ଷ ଭିତରେ ମହାନଦୀର କେତେ ପାଣି ଚାଷୀର ଜମିକୁ ବିଲକୁ ପହଞ୍ଚିଛି, ଓଡ଼ିଶାର କେତେ ପାଣି ଲୋକଙ୍କୁ ପିଇବା ପାଇଁ ମିଳିଛି, ଯେତିକି ମିଳିଛି ଭବିଷ୍ୟତରେ ସେଟା ଆଉ ଗୋଟେ ଆଲୋଚନାର ବିଷୟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତିକି ମିଳିଛି ଏବଂ ସେଥିପାଇଁ କ'ଣ ଅଧିକ ବ୍ୟସ୍ତତା କରାଯାଇଛି,
ଆଚ୍ଛା, ହୁଁ ସାର୍, ମହାନଦୀର ପାଣି ହୀରାକୁଦରୁ ୱାନ୍ସ ବାହାରିଲା ପରେ ଯାଇ ସମୁଦ୍ରରେ ମିଶିବ, ତାକୁ ବାଟରେ କୌଣସି ବି ଜାଗାରେ ଅଟକା ଯାଇ ପାରିବ ନାହିଁ। ଏଇଟା ରାଜ୍ୟ ସରକାରଙ୍କର ଗୋଟିଏ ବଡ଼ ବିଫଳତା। ଇଏ ଗୋଟିଏ ରାଜନୈତିକ ବିଫଳତା ନୁହେଁ କି? ସମୂହ ରାଜନୈତିକ ବିଫଳତା ନୁହେଁ କି?
ଏଟା ରାଜନୈତିକ ବିଫଳତା ନୁହଁ, କେବଳ ରାଜନୈତିକ ବିଫଳତା ନୁହଁ, ଇଏ ବାସ୍ତବରେ ଯୋଗ୍ୟତାର ବିଫଳତା।
ସମୂହ ରାଜନୈତିକ ବିଫଳତା ନୁହେଁ?
ଇଏ ଯୋଗ୍ୟତା ନାହିଁ ସେ ପାଣିକୁ ବ୍ୟବହାର କରିବା ପାଇଁ।
ଏଇଟା ହେଉଛି ଜାତୀୟ ଚରିତ୍ରର ଅଭାବ ହେଇଥିବା ହେତୁ ଏ ଘଟଣାଟି ଘଟୁଛି, ବୁଝିଲେ?
ଡାକ୍ତର ରାଉତ, ମୁଁ କିଛି ସମୟ,
ନାଇଁ, ତାହେଲେ ଆପଣ
ମୁଁ ଆପଣଙ୍କୁ କହୁଛି,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ
ସରକାରଙ୍କର କୌଣସି କାହିଁ
ଏଠି
ସଜ୍ଜନ ଶର୍ମା।
ଖାଲି
ଆମେ ଯେତେ ଲୋକ ବସିଲେ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି। 1966 ମସିହାରେ ମାଛଗାଁ, ତାଳଦଣ୍ଡା, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା 4ଟି କେନାଲ ଖୋଳା ହେଲା। କ'ଣ ପାଇଁ ଖୋଳା ହେଇଥିଲା? ମହାନଦୀ ବାରେ ଥିଲା, କ'ଣ ପାଇଁ କରାହେଇଥିଲା? ନଅଙ୍କ ଦୁର୍ବିପାକ ପରେ ରେଭେନ୍ସା ସାହେବ ନିଜେ 4ଟି କେନାଲ ଖୋଲିଲେ, ଲେଖିଦେଲେ ଫାଷ୍ଟ ପ୍ରାୟୋରିଟି ଟେଷ୍ଟ କାମ, ଲୋକ ଖାଇବାକୁ ପାଉନି ତ କାମ ଦିଅ। Second priority flood control. Machgaon କେନାଲର ରାଇଟ୍ ଏମ୍ବାଙ୍କମେଣ୍ଟ ଦେବୀ ନଦୀରୁ ଜଗତସିଂହପୁର ରକ୍ଷା କରୁଛି। ତାଳଦଣ୍ଡା କେନାଲର ବାମପଟ ବନ୍ଧ ଜଗତସିଂହପୁର ଜିଲ୍ଲାକୁ ମହାନଦୀ ବନ୍ୟାରୁ ରକ୍ଷା କରୁଛି। ସେଇଭଳି କେନ୍ଦ୍ରାପଡ଼ା ଆକୁ କହନ୍ତି ଓଲ୍ଡ ଡେଲ୍ଟା କେନାଲ। ଏବଂ ସେଇଥିପାଇଁ ସେ ମହାନଦୀରେ ଟେମ୍ପୋରାରୀ ପାରେ ଯେ ଯେଉଁ ଲୁହା କବାଟ କରି ପକାଇଦେବେ, ଖରାଦିନ ହେଲେ ଉଠେଇଦେବେ, ଏହା କରୁଥିଲେ।
ଆଜ୍ଞା
ଯେଉଁଟାକୁ ଆମେ 77 ମସିହାରେ ଶୁଭ ଦିଆହେଲା, ମହାନଦୀ ବ୍ୟାରେଜଟା ହେଲା। ସେମିତି ଅନ୍ୟ ଜାଗାରେ ବି ବ୍ୟାରେଜ କରାଯାଇପାରିବ। ମୁଣ୍ଡୁଳି ବ୍ୟାରେଜ ହେଇଛି, କେତେ ନ ହେଇଛି ବୋଲି କଥା ନାହିଁ, ଆମେ ଆହୁରି ଅଧିକ କରିପାରିବୁ। ତ ବର୍ତ୍ତମାନ ଆମକୁ ଯେତିକି ଶୁଣନ୍ତୁ,
17 ବର୍ଷରେ କେତେ, 17 ବର୍ଷରେ କେତେ?
ମୋ କଥା ଟିକେ ଶୁଣନ୍ତୁ।
ହଁ,
17 ବର୍ଷ 9 ବର୍ଷ ଆପଣ ଥିଲେ, 15 ବର୍ଷ 9 ବର୍ଷ ଆପଣ ଥିଲେ, ମିଠା ଖାଉଥିଲେ।
ମୁଁ ମନା କରୁନି।
ଯେମିତି ଯେଉଁଦିନ ଛାଡ଼ିଲେ, ହାତ ଛାଡ଼ିଲେ, 36ରୁ 6କୁ ଖସିଲେ। ନିଜ ଆତ୍ମସମୀକ୍ଷା କରନ୍ତୁ।
ଡାକ୍ତର ରାଉତ, ନ ହୋଇ
ନାଇଁ, ସେ କଥା କହି ଆପଣ ଭୁଲେ, ଆପଣ ଜ୍ୟୋତି ବସୁ ଆପଣଙ୍କ ଠାରୁ ଅଧିକ ମୁଖ୍ୟମନ୍ତ୍ରୀ ଥିଲେ,
ମୁଁ ରାଜନୀତି, ମୁଁ ଶୁଣନ୍ତୁ, ମୁଁ ଯେତେବେଳେ ଦଳୀୟ କଥା କହୁନାହିଁ, ରାଜନୀତି କଥା କହୁନି, ଆପଣ କିଛି ଛାଡ଼ି ଯାଉଛନ୍ତି। ମୁଁ କ'ଣ କହିଲି ସେ କଥା ଆପଣଙ୍କୁ ଦୋଷ ଦେଲି? ମୁଁ କହୁଛି ଘଟଣାଟା କ'ଣ।
ତାହେଲେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦଉନାହାନ୍ତି ସେଇଟା।
ମୁଁ କ'ଣ କାହାକୁ ଦେବି ନ ଦେବି, it is my prerogative, not yours. ଯଦି ଆଇଛନ୍ତି ଶୁଣିବାକୁ ଶୁଣନ୍ତୁ, ଲୋକ ଶୁଣନ୍ତୁ। ସୁବର୍ଣ୍ଣରେଖା ତିନିଟା ଷ୍ଟେଟ୍ ଶୁଣ, ସୁବର୍ଣ୍ଣରେଖା ପଶ୍ଚିମବଙ୍ଗଳା, ଝାଡ଼ଖଣ୍ଡ ଏବଂ ଓଡ଼ିଶା ତିନି ରାଜ୍ୟର ସୁବର୍ଣ୍ଣରେଖା ପ୍ରୋଜେକ୍ଟ 20 ବର୍ଷ ହେଲା କାହିଁ ହେଉନି?
ନାଇଁ, ହଁ, ଆଚ୍ଛା,
ଯେତେବେଳେ ଆସୁଛି ମୟୂରଭଞ୍ଜ ଜିଲ୍ଲାର ଜଙ୍ଗଲ ଏବଂ ପରିବେଶ କ୍ଲିୟରାନ୍ସ ମିଳୁନାହିଁ ବୋଲି ଏପର୍ଯ୍ୟନ୍ତ ହେଇପାରିଲାନି।
ହୁଁ
ଏବଂ ଗତ 14 ମସିହାରେ ଯେଉଁ ବନ୍ୟା ହେଲା, ବାରିପଦା ସହର ଛିନଭିନ ହେଇଗଲା। ସୁବର୍ଣ୍ଣରେଖା ପ୍ରୋଜେକ୍ଟ କଥା ହୁଅନ୍ତା, ବାଲେଶ୍ୱର ଫ୍ଲଡ୍ କଣ୍ଟ୍ରୋଲ ହୁଅନ୍ତା, ସେଠି ଜଳସେଚନ ହୁଅନ୍ତା, କାହିଁ ହେଇନାହିଁ?
ଡକ୍ଟର ରାଉତ, ମୁଁ ଟିକେ ମହାନଦୀ ଉପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ମହାନଦୀ ଉପରେ ମୁଁ କହିଲି ପୁରା
ଆପଣ ଯେତେବେଳେ ଆପଣ ସେଇ ସମୟରେ ମନ୍ତ୍ରୀ ଥିଲେ ଯେତେବେଳେ ସିଣ୍ଢୋଲ ପ୍ରକଳ୍ପକୁ ବିରୋଧ ଆରମ୍ଭ ହେଲା ଏବଂ ତାକୁ ବନ୍ଦ କରାଗଲା। ଡକ୍ଟର ରାଉତ, ମୋର ପ୍ରଶ୍ନ ଆପଣଙ୍କୁ, ଗୋଟିଏ ରାଜନୈତିକ ବିଫଳତା ପାଇଁ, ସମୂହ ରାଜନୈତିକ ବିଫଳତା ପାଇଁ ଦ୍ୱିତୀୟ ବନ୍ଧ ଆମେ ବାନ୍ଧି ପାରିଲେ ନାହିଁ କି ମହାନଦୀ ଉପରେ?
ନାଇଁ।
ଟିକରପଡ଼ା ବୋଧହୁଏ 80 ଦଶକରେ ପ୍ରୋଜେକ୍ଟକୁ ବନ୍ଦ କରି ଦିଆଗଲା, ଟିକରପଡ଼ା ହେବ ନାହିଁ ବୋଲି କହି ଦିଆଗଲା ଏବଂ ବର୍ତ୍ତମାନ ସମୟରେ ସିଣ୍ଢୋଲ ବି ବନ୍ଦ ହେଲା ଏବଂ ମଣିଭଦ୍ରା କଥା ମଧ୍ୟ ସେ ସମୟରେ ଚର୍ଚ୍ଚା ଜୋର ଧରିଥିଲା।
ଶୁଣନ୍ତୁ, ଟିକରପଡ଼ା ବାବଦରେ ପରବର୍ତ୍ତୀ କାଳରେ ବିକ୍ଷୋଭ ହେଲା,
ଆଜ୍ଞା,
ତାପରେ ମଣିଭଦ୍ରା କଥା ଉଠିଲା। ମଣିଭଦ୍ରାକୁ ପ୍ରବଳ ଭାବରେ କଂଗ୍ରେସ ଦଳ, ଆମର ଯେ ହିମାଂଶୁ ପାଢ଼ୀ ଥିଲେ ଉପବାଚସ୍ପତି, ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଘୋର ବିରୋଧ କଲେ।
ହୁଁ
ତାପରେ ଜାନକୀ ବାବୁ ଚିନ୍ତା କଲେ ସୁବଳୟା, ସୁବଳୟା ଗୋଟେ ଭଲ ଉତ୍ତମ ପ୍ରୋଜେକ୍ଟ, ତା କେହି ଡିସପ୍ଲେସ୍ ହେବାର ନାହିଁ।
ହୁଁ ରାଇଟ୍, ହୁଁ
ସେ ପ୍ରୋଜେକ୍ଟ ଆଜି ଯାକେ ହେଇପାରିନି।
ନା,
ଆପଣ ଦୋଷ ଯେତେବେଳେ ଗୋଟେ ଆମ ନିଜ ଦୋଷଟାକୁ କାହିଁ ଘୋଡ଼େଇବା?
ସମୂହ ରାଜନୈତିକ ବିଫଳତା କି ସାର୍?
ସବୁଟା ଦଳୀୟ କଥାଟା କାହିଁ କହୁଛନ୍ତି? ମୁଁ ତ କହୁନି ଦଳ କଥା ଗଲା।
ସମୂହ ରାଜନୈତିକ ବିଫଳତା କି ଯଦି ଆଜି ମହାନଦୀରେ ପାଣି ବୋହି ଯାଉଛି
ମୋ କଥା ଶୁଣ, ସେଇ କଥାଟାକୁ ଆପଣଙ୍କର ଯେହେତୁ ଏଗୁଡ଼ା ହେଇନି, ଏ ଯେଉଁ କ'ଣ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ମୁଖରୋଚକ ସମ୍ବାଦ ପରିବେଷଣ କଲେ TRP ବଢ଼ିବ।
ସାର୍? ଆଜ୍ଞା,
ଯେ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି।
ଆଚ୍ଛା,
ଆମେ ଯେଉଁମାନେ ଆସୁ ଆମେ ରାଜ୍ୟ ସ୍ୱାର୍ଥ କଥା ଚିନ୍ତା କରୁନୁ, ଦଳ ସ୍ୱାର୍ଥ କଥା ଚିନ୍ତା କରୁଛୁ।
ଓକେ
ସେ that is the cause of ଏସବୁ ଅସୁବିଧା।
ସାର୍, କିନ୍ତୁ ଆପଣ ତ ରାଜ୍ୟ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି।
ମୁଁ ତ କହିଲି, ମୁଁ ପୁରା କହିଲି, ମୁଁ ଯଦି କରିବାର ଥାନ୍ତା ମୁଁ କରିଥାନ୍ତି।
ଆଜ୍ଞା, ହୁଁ
କିନ୍ତୁ ମୁଁ ଯେଉଁଟା କହୁଛି, ଆଜି 2ଟା ଗେଟ୍ ଖୋଲିଛି ତ ହୀରାକୁଦ ବନ୍ଧ।
ହୁଁ
ୟା ପୂର୍ବରୁ ତ ମାଡ଼ପିଟ ଆମର ଚାଲିଛି, ସେ 10ଟା ଗେଟ୍ ଖୋଲିଲା, 48 ଘଣ୍ଟା ମୋ ଅବସ୍ଥା କ'ଣ ହେଲା? ମୋର 7ଟା ପଞ୍ଚାୟତରେ ଧାନ କିଆରେ ଏତିକି ପାଣି ହେଇଗଲା।
ଏବେ ଦୁଇଟା ଖୋଲା ହେଇଛି, ମୁଁ ଜାଣୁନି କ'ଣ ହେବ, କାରଣ ସମୁଦ୍ର କେତେବେଳେ ପାଣି ନେବ, ଯେତେବେଳେ ପୁନି ଉଠିଆ ଜୁଆର ହେଉଛି ପାଣି ଯାଉନାହିଁ, କୋଷ୍ଟାଲ ବେଲ୍ଟ କିଏ ଅସୁବିଧା ଭୋଗୁଛନ୍ତି ସେ କଥା 1866 ମସିହାରେ ଗୋଟେ ୟୁରୋପିଆନ ଅନୁଭବ କରିଥିଲା।
କେତେବେଳେ? ରାଇଟ୍।
ଆଜି ଆମେ ଇଣ୍ଡିଆନ ମାନେ ଅନୁଭବ କରୁନୁ, ଖାଲି ପରସ୍ପରକୁ ଦୋଷ ଦେବା, ସେ ଦଳ ଇଏ ଦଳ। ଆମେ ଥିଲେ ଯାଇନି ଜାଣି ସିଂହ ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଦୁନିଆକୁ ରଖନ୍ତା ନାହିଁ।
ଓକେ,
ଆଜ୍ଞା କରିବ କିଏ?
ପୁରା କହିଲେ
ଜଳସେଚନ ବିଭାଗର ମନ୍ତ୍ରୀ କରିବ ନା ଯନ୍ତ୍ରୀ କରିବ ନା କିଏ କରିବ?
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ଭାରତୀୟ ଜନତା ପାର୍ଟି।
କିଏ କରିବ ମତେ କୁହନ୍ତୁ।
ଡକ୍ଟର ରାଉତ, ଜଷ୍ଟ ଏ ସେକେଣ୍ଡ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆମେ ପ୍ରକୃତରେ କାଲି ଯେଉଁ ଯୁକ୍ତି ଉପସ୍ଥାପନ କରିବା, ଅତୀତର କଥାକୁ ଆମେ ଯଦି ଅଧିକରୁ ଅଧିକ ଚିନ୍ତା କରିବା, ତାହେଲେ ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଗୋଟିଏ ବ୍ୟାକଫୁଟକୁ ଆସିଯାଉଛନ୍ତି କି ଆସନ୍ତାକାଲିର ଆଲୋଚନା ପାଇଁ? କାରଣ କେଲୋ ବାବଦରେ ଚିଠି କୁହାଯାଉଛି ରାଜ୍ୟ ସରକାର ଆଗରୁ ଜାଣିଥିଲେ, ଅର୍ପା ଏବଂ ତା ସହିତ ଯେଉଁ 7ଟି ପ୍ରକଳ୍ପ ବର୍ତ୍ତମାନ ସମୟରେ ତିଆରି ହେଉଛି ଶିଳ୍ପକୁ ଜଳ ଦେବା ପାଇଁ କୁହାଯାଉଛି ରାଜ୍ୟ ସରକାର ମଧ୍ୟ ଜାଣିଥିଲେ ଏବଂ ରାଜ୍ୟ ସରକାର ସଠିକ ଭାବରେ ଯୁକ୍ତି ଉପସ୍ଥାପନ କରିପାରିଲେ ନାହିଁ। ଇଏ ପ୍ରକୃତରେ ରାଜ୍ୟ ସରକାରଙ୍କୁ ବ୍ୟାକଫୁଟକୁ ଠେଲିଦେବ କି? ଏବଂ ଗୋଟିଏ ପଲିଟିକାଲ ଦୃଷ୍ଟିକୋଣରୁ ଆଜିର ଯେଉଁ ପୁରା ସଭା ଶୋଭାଯାତ୍ରା ସବୁକିଛି ଆରେଞ୍ଜ କରାଗଲା, ଇଏ ପ୍ରକୃତରେ ଗୋଟିଏ ଦୃଷ୍ଟିକୋଣରୁ ଥିଲା, ସେ ଦୃଷ୍ଟିକୋଣଟି ହେଉଛି ରାଜନୈତିକ ଦୃଷ୍ଟିକୋଣ।
ଯେ ପ୍ରଥମ କଥା ହେଉଛି ଯେଉଁ କଥା ଯେ ରାଜ୍ୟ ସରକାର କାଲି ଯେଉଁ ଯୁକ୍ତି ଉପସ୍ଥାପନ କରିବେ ଏବଂ ସେଥିରେ ଅବଶ୍ୟ ଯେଉଁ କେଲୋ କଥା କହିଲେ, କେଲୋ ସମ୍ପର୍କରେ ଯାହା ପ୍ରଥମେ ତ ଯେଉଁ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ କୌଣସି ଇନଫର୍ମେସନ୍ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ କାଳରେ ଯାହା ଜଣାପଡ଼ିଲା ଯେ ଚିଠି ଆସିଥିଲା ଏବଂ ଚିଠିର ମଧ୍ୟ ଉତ୍ତର ମଧ୍ୟ ଦିଆଯାଇଛି। ଏମିତି ନୁହଁ ଯେ ଖାଲି ଚିଠି ଆସିଥିଲା ବୋଲି, ଚିଠିର ଉତ୍ତର ମଧ୍ୟ ଦିଆଯାଇଛି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ସୂଚନା ଥିଲା। ଏବଂ ଅର୍ପା କ୍ଷେତ୍ରରେ ଅବଶ୍ୟ CWCର ଇଭିନ୍ ଯେଉଁ ଟେକ୍ନିକାଲ ତାଙ୍କର ଯେଉଁ ଇଏ ପରମିସନ ମଧ୍ୟ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ସେମାନେ ତାଙ୍କର କନଷ୍ଟ୍ରକ୍ସନ କାର୍ଯ୍ୟ କରିଛନ୍ତି। ତେଣୁ ରାଜ୍ୟ ସରକାର, ଓଡ଼ିଶା ସରକାର ନିଶ୍ଚିତ ଭାବେ କହିବେ ଏଇଟା ଗୋଟିଏ ବେଆଇନ କାମ, ତାକୁ ବନ୍ଦ କରିବା ପାଇଁ ନିଶ୍ଚୟ ସେମାନେ ଯୁକ୍ତି କରିବେ। ଏବଂ ଆଉ ଯେଉଁ 7ଟି ଯେଉଁ ପ୍ରକଳ୍ପ ଥିଲା ତାକୁ ଯେଉଁ ଅଲଗା ଅଲଗା ହିସାବରେ ଦେଖାଯାଉଛି, ସେଇଟାକୁ ତାକୁ ଏଇଟା ଇଣ୍ଟିଗ୍ରେଟେଡ୍ ହିସାବରେ ଏକାଠି ଦେଖିବା ପାଇଁ 7ଟା ପ୍ରକଳ୍ପକୁ ସିଏ ମଧ୍ୟ ଯୁକ୍ତି କରିବେ ସେ ବିଷୟରେ ଏବଂ କରିକିରି ଏବଂ ସେମାନଙ୍କର ରହିବ ଯେ ଓଡ଼ିଶାକୁ ଯେଉଁ କମିଯାଉଛି ତାର ଷ୍ଟାଟିଷ୍ଟିକ୍ସ ସେମାନେ ଉପସ୍ଥାପନ କରିବେ କେମିତି କମିଯାଉଛି ଏବଂ ଯାହାଫଳରେ ଏଇ ପ୍ରକଳ୍ପ ଗୁଡ଼ିକୁ ବର୍ତ୍ତମାନ ତ ଯେଉଁ ସ୍ତରରେ ଅଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ତ ପସିବୁଲ ନୁହଁ, କିନ୍ତୁ ପାଣିଟା କେମିତି ଫ୍ଲୋ କରିପାରିବ, କାରଣ ତାର ଯେଉଁ ଗେଟ୍ ଗୁଡ଼ିକ ଅଛି ତାକୁ କେତେ ଖୋଲାଯିବ, କେତେ ଖୋଲାଯିବ।
ସାର୍, ଯେମିତି କର୍ଣ୍ଣାଟକ ତାମିଲନାଡୁରେ ହୋଇଛି ୱାଟର ସେୟାରିଂ କାହାର କେତିକି ରହିବ ସେ ବାବଦରେ ଗୋଟିଏ ନିଷ୍କର୍ଷ ଆସିବ କି?
କିନ୍ତୁ ସେଇଠି କିନ୍ତୁ ମୁଁ ଗୋଟେ କଥା ସେଇଠି ମୁଁ ସୂଚେଇ ଦେବାକୁ, ଯେଉଁ ଆପଣ ଯେହେତୁ ଉଠେଇଲେ କାବେରୀ କଥା, ଆପଣ ଦେଖନ୍ତୁ ଯେତେ ୱାଟର ଡିସ୍ପ୍ୟୁଟ୍ ହେଇଛି ଏବଂ ଯେଉଁଥିରେ କି କେନ୍ଦ୍ର ମଧ୍ୟସ୍ଥତା କରିଛି, ଯେ କେନ୍ଦ୍ର ମଧ୍ୟସ୍ଥତା କଲେ ଯେ ସମସ୍ୟାର ସମାଧାନ ହେଇଯିବ ଏକଥା ନୁହେଁ। କାରଣ ଏବେ ନାଇଁ ଟ୍ରିବ୍ୟୁନାଲ ଗଲେ ମଧ୍ୟ ଆପଣ ଦେଖନ୍ତୁ କାବେରୀ କଥା ଦେଖନ୍ତୁ, କୃଷ୍ଣା କଥା ଦେଖନ୍ତୁ, ସତଲେଜ କଥା ଦେଖନ୍ତୁ, ସବୁ ଜାଗାରେ କେନ୍ଦ୍ରର ମଧ୍ୟସ୍ଥତା ହେଇଛି, କିନ୍ତୁ କୋଉଥିରେ ସ୍ଥାୟୀ ସମାଧାନ ବାହାରିନି।
ଟ୍ରିବ୍ୟୁନାଲକୁ ମ୍ୟାଟର
କାରଣ ଇଏ ପାଣି ଗୋଟିଏ ଏମିତି ଜିନିଷ ଯେତେବେଳେ ଆବଶ୍ୟକତା ନେଇକରି ଲୋକଙ୍କର ସେଠି ବିରୋଧ ରହିବ। ତେଣୁ ଯଦି ଆଜି ହଠାତ୍ ପାଣି କମିଗଲା, ଯେମିତିକି କର୍ଣ୍ଣାଟକରେ ବର୍ତ୍ତମାନ ଯେଉଁ ତାମିଲନାଡୁରେ ଯେଉଁଭଳି ପରିସ୍ଥିତି ହେଇଛି, ତେଣୁ କୋର୍ଟ କହିଲା ପରେ ମଧ୍ୟ ଲୋକ ତାକୁ ମାନୁନାହାନ୍ତି।
ଛାଡ଼ିବାକୁ ରାଜି ନୁହନ୍ତି,
ତେଣୁ ଏଭଳି ଇଏ ଗୋଟେ ସ୍ଥିତି ନିଶ୍ଚିତ ଭାବରେ ଆଗକୁ ଏଇଟା ହେବାକୁ ଯାଉଛି। ତେଣୁ ଏଥିରେ କେନ୍ଦ୍ର ଅପେକ୍ଷା ଦୁଇ ରାଜ୍ୟ ଭିତରେ ଯଦି ଗୋଟେ ସହମତି ହେଇପାରିବ ଏବଂ ଜଏଣ୍ଟ ବୋର୍ଡ ହେଇକରି ଯଦି କଣ୍ଟିନ୍ୟୁଅସଲି ମନିଟରିଂ ହେବ ଯେ କେତେ ପାଣି ଆକ୍ଚୁଆଲି ଆସିବା କଥା ଯେ ହୀରାକୁଦକୁ ଏବଂ ତା ତଳମୁଣ୍ଡକୁ ମହାନଦୀର, ସେଇଟା ଉପରେ ସବୁବେଳେ ନଜର ରଖି ଯଦି ଠିକ୍ ଭାବରେ ଭାଗ ମାପରେ ଚାଲିବ ତାହେଲେ ଗୋଟେ ଠିକ୍ ରହିବ, ଠିକ୍ ରହିବ।
ପ୍ରକଳ୍ପ ତ ବନ୍ଦ ହୋଇପାରିବନି, ଏଇଟା ଗୋଟିଏ କଥା ସ୍ପଷ୍ଟ।
ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଯେ ଆମର ଯେତିକି ପାଣି ବୋହି ଯାଉଛି, ଆକ୍ଚୁଆଲି ଯେଉଁଟା ଆମର ବର୍ତ୍ତମାନ ଦେଖନ୍ତୁ ଯେଉଁ ପାଣି ବୋହି ଯାଉଛି, ବର୍ଷା ଦିନେ ତ ଅଧିକା ପାଣି ଆସୁଛି ମହାନଦୀରେ, ଇଭିନ୍ ଛତିଶଗଡ଼ ବି ପାଣି ଛାଡ଼ିଦେବ ଯେତେ ବନ୍ଧ କଲେ ବି।
ଆଜ୍ଞା ଆଜ୍ଞା,
ତେଣୁ ଆମେ ସେ ପାଣିକୁ ଅଟକେଇକିରି କେମିତି ତାକୁ ଯେତେବେଳେ ବର୍ଷା ଦିନ ପରେ ଯେଉଁ ଅନ୍ୟ ଦିନ ଗୁଡ଼ିକରେ ଉପଯୋଗ କରିପାରିବା, ସେ ଉପରେ ବେଶୀ ବର୍ତ୍ତମାନ ସରକାର ବେଶୀ ଫୋକସ୍ କରିବା ଦରକାର।
କାରଣ ଏବେ ବି ମହାନଦୀରେ ଇନଫ୍ଲୋ ଯଥେଷ୍ଟ ରହିଛି ଯାହା ସମୁଦ୍ରରେ ଯାଇ ପଶୁଛି।
ତେଣୁ ଆଉ ଯେଉଁ ରାଜନୀତି କଥା କହିଲେ, ମୋ କହିବା କଥା ଯେଉଁ ଗତ 2-3 ଦିନର ଘଟଣାବଳୀ ଯାହା ଯେଉଁ ଜନସାଧାରଣ ଠାରୁ ଓପିନିଅନ ମାଗିବା, ଏଇ ଯେଉଁ ଲୋକ ଆଜି ଯେଉଁ ମେଲାଣି ଦେଲେ, ଯେଉଁ 15,000 ଲୋକ ଧର ଯାଇକରି ଏୟାରପୋର୍ଟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ମେଲାଣି ଦେଲେ, ଏଥିରେ ମୁଁ ଗୋଟେ ଆମେ ସିନା ହୁଏତ କିଛି ବୁଦ୍ଧିଜୀବୀ ମାନେ ୟାକୁ ନାପସନ୍ଦ କରିପାରନ୍ତି, କିନ୍ତୁ ପଲିଟିକାଲ ଦୃଷ୍ଟିକୋଣରୁ କହିଲେ ମୁଁ କହିବି ସେମାନେ ଏଥିରେ କଂଗ୍ରେସ ଏବଂ ବିଜେପିକୁ
ଶକ୍ତି ପ୍ରଦର୍ଶନ ଏଇଟା ଗୋଟେ ବିଜୟନ୍ତା ଦରବାର ହେଲା।
ନାଇଁ ସେଟା ଆଉଟୱିଟ୍ କରିଛନ୍ତି, ବାଜିମାତ କରିଛନ୍ତି। ଏଇ ଯେଉଁ ପ୍ରକାରର କରିକିରି ଏଇଟା ହୁଏତ ଲୋକମାନଙ୍କୁ ଭଲ ନ ଲାଗିପାରେ, ବୁଦ୍ଧିଜୀବୀ ମାନଙ୍କୁ ଏମାନେ ସେଇଟା ନାପସନ୍ଦ କରିପାରନ୍ତି ଏଭଳି ଜିନିଷ, କିନ୍ତୁ ପଲିଟିକାଲି ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ନିଶ୍ଚିତ ଭାବରେ ବାଜିମାତ କରିଛନ୍ତି। ତେଣୁ ଇଏ ଏବଂ ଏଇଟା କରିବାର କାରଣ ହେଉଛି ଯେ ଆଗକୁ ଥିବା ଯେଉଁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ।
ଓକେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଆମେ ଗୋଟିଏ କ୍ଲିୟର କଟ୍ ସମାଧାନ ଆଡ଼କୁ ଯାଉଛେ କି, ଆମେ ଗୋଟିଏ ସମାଧାନର ରାସ୍ତା ବାହାର ଚିନ୍ତା କରୁଛେ କି ନା ବିବାଦକୁ ଆହୁରି ଗଭୀର ସ୍ତରକୁ ନେବାକୁ ଚିନ୍ତା କରୁଛେ?
ନାଇଁ, ସମାଧାନର ବାଟ ବର୍ତ୍ତମାନର ଯେତିକି ଡେଭଲପମେଣ୍ଟକୁ ଦେଖିଲେ କୌଣସି ବାଟ ତିଆରି ହେଇନି। ଯାହା ଦିଲ୍ଲୀପ ବାବୁ କହୁଥିଲେ, ଯେତେ ଅତୀତରେ ଯେତେ ଭାରତବର୍ଷରେ ଯେତେ ୱାଟର ଡିସ୍ପ୍ୟୁଟ୍ ଅଛି, ରିଭର ଡିସ୍ପ୍ୟୁଟ୍, ସବୁଠି ଗୋଟେ ସିଷ୍ଟମ। ଯାହା ଦାମବାବୁ କହୁଥିଲେ ତାହା ସତ ଯେ ଇଏ ଗୋଟେ ନ୍ୟାସନାଲ ପ୍ରପର୍ଟି, ୱାଟର ରିସୋର୍ସ ହଉ, ମିନେରାଲ୍ସ ହଉ, ଯାହା ବି ହଉ, କିନ୍ତୁ ଇଏ ଗୋଟେ ଆନ୍ତରାଜ୍ୟ ବ୍ୟାପାର। ଯଦି ଦୁଇଟି ରାଜ୍ୟ ଭିତରେ ଆପୋଷରେ ସମାଧାନ ନ ହୁଏ, ଏଠି କେନ୍ଦ୍ର ହସ୍ତକ୍ଷେପ କରେ, କେନ୍ଦ୍ର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରିବ, CWC।
ଓକେ,
ଯଦି ଇଏ ସମାଧାନ ନ ହେଲେ ଦେନ୍ ଟ୍ରିବ୍ୟୁନାଲକୁ ଯାଆନ୍ତି ଏବଂ ଟ୍ରିବ୍ୟୁନାଲରେ ମଧ୍ୟ ବହୁତ ସମୟରେ ସମାଧାନ ହେଇଛି।
କାଲିର ବୈଠକରୁ ଆମେ ଗୋଟେ କହିବା 50-50 ଚାନ୍ସ ରହିଛି, ରାଜ୍ୟ ସରକାର କେବଳ।
କିନ୍ତୁ ନାଇଁ, ବର୍ତ୍ତମାନ ମୁଁ କହିଛି ମୂଳରୁ ଯଦି ମୁଖ୍ୟମନ୍ତ୍ରୀ ଦୃଢ଼ ଯୁକ୍ତି ଉପସ୍ଥାପନ କରିପାରିବେ, ନିଜ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିବ, ଆମେ ତ କହୁନୁ ଛତିଶଗଡ଼ରୁ ମହାନଦୀ, ଛତିଶଗଡ଼ ଆମ ଭାଗ ଆମକୁ ମିଳୁ, ଏତିକି ଲଢ଼େଇ ଛତିଶ, ଏବଂ ଏନସିଓର କରନ୍ତୁ ଯେ ଓଡ଼ିଶାର କୌଣସି ସ୍ୱାର୍ଥରେ କମ୍ପ୍ରମାଇଜ ନ ହଉ।
ଓକେ ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି। କାଲି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ଓଡ଼ିଶା ପାଇଁ କିଛି ଖୁସି ଖବର ଆସିବ ନା ସବୁ ଖୁସି ଖବର ଛତିଶଗଡ଼ ପାଇଁ ହିଁ ରହିବ?
ନାଇଁ ନାଇଁ ନାଇଁ, କୌଣସି ଛତିଶଗଡ଼ର କଥା ନାହିଁ। କଥା ହେଉଛି ଓଡ଼ିଶା ପାଇଁ ନିଶ୍ଚିତ ଖୁସି ଖବର ଆସିବ, ଏଇଟା ସମସ୍ତେ ଆଶା କରିଛନ୍ତି। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରିଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ମହାଯୋଦ୍ଧା ହେଇକରି ଯାଇଛନ୍ତି ସେଠି ଓଡ଼ିଶାର ସ୍ୱାର୍ଥକୁ ସେ ସୁରକ୍ଷା ଦେବେ ଏବଂ ଏକଥା ଆମେ ଆଶା କରିବା।
ନିରାଶା ହବନି ବୋଧହୁଏ? ଆଉ ଠିକ 24 ଘଣ୍ଟା ପରେ ପୁରା ସ୍ଥିତି।
ଆଉ ଅସଫଳ ହେଲେ ବେଶୀ ସୁବିଧା,
ନାଇଁ, ଶୁଣନ୍ତୁ, ଭଲ କଥା ହେଲା ଯେ
ସାର୍ ସଂକ୍ଷେପରେ ସାର୍। ଆଜ୍ଞା
କେନ୍ଦ୍ରକୁ ଅବହେଳା।
ମୁଁ ତ କହିଛି ପ୍ରଥମରୁ, ଯିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ ସେ ସମୁଦାୟ ଭାରତୀୟ ଜନସାଧାରଣଙ୍କର ପ୍ରଧାନମନ୍ତ୍ରୀ, କେଉଁ ଦଳର ନୁହନ୍ତି।
ଆଜ୍ଞା ହୁଁ ଆଜ୍ଞା
ଯଦି ସେ ସମ୍ମାନ ଆମେ ତାଙ୍କୁ ଦେଉଥାନ୍ତୁ, ଆଜି କାଲି ତାଙ୍କର ଜନ୍ମଦିନ, ଆଜି ବିଭିନ୍ନ ଖବରକାଗଜରେ ତାଙ୍କର ଗୋଟେ ଫଟୋ ଦିଆହେଇଛି, କାହା ସାଙ୍ଗରେ ସେ କଥା ହାତ ମିଳାଉଛନ୍ତି।
ହୁଁ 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 ଆଜ୍ଞା
ସେଇଟା କ'ଣ କୌଣସି ଭଦ୍ରଲୋକ ଦେଇଥାନ୍ତା? ଆମର ଦେଶର ପ୍ରଧାନମନ୍ତ୍ରୀ, ସେ ଆମ ସମସ୍ତଙ୍କର ସମ୍ମାନୀୟ, ଯେକୌଣସି ରାଜନୀତି ଯେଉଁ, ମୁଁ ପୁରା କହୁଛି ସେଇଟା ହେଉଛି ଜାତୀୟ ଚରିତ୍ରଟା ନଷ୍ଟ ହେଇଗଲା।
ହୁଁ ସାର୍, ତା ପଛରେ ବି ରାଜନୀତି ଅଛି, ଆପଣ ବି ଜାଣିଛନ୍ତି। ଡକ୍ଟର, ଆଉ ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ, କିନ୍ତୁ ଏଇ 24 ଘଣ୍ଟା ଭିତରେ, ଏଇ 24 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ସେ ସେଇଟା ଉପରେ କେହି ନ କହିକିରି।
ଆସନ୍ତାକାଲି ଆଉ 12 ଘଣ୍ଟା ପରେ ହୁଏତ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବାକୁ ଯାଉଥିବ। 24 ଘଣ୍ଟା ବେଳକୁ ପିକ୍ଚର ପୁରା କ୍ଲିୟର କଟ୍ ଆସିଯାଉଥିବ ଯେ ରାଜ୍ୟ ପ୍ରକୃତିରେ ପାଇଲା କ'ଣ ଏବଂ କାଲିର ବୈଠକରୁ ରାଜ୍ୟ ହରେଇଲା କ'ଣ। ସମୟ ସରିଯାଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।